ଆପକମିଂ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କନେଷ୍ଟବଳ ଏବଂ OISF ର ଏକ୍ଜାମ ହେବା ପାଇଁ ଯାଉଛି। ତ ଚାଲନ୍ତୁ, ଆଜିର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ କ'ଣ ରହିଛି ଆମେ ଡିସ୍କସ୍
ନା which river flow through the city of Cuttack? ପିଲେ ଦେଖନ୍ତୁ, କଟକ ସହର ମଧ୍ୟ ଦେଇ କେଉଁ ନଦୀ ବହେ? ଅପସନ୍ ଏ ରହିଛି ଆପଣଙ୍କର ମହାନଦୀ, ଅପସନ୍ ବି ରହିଛି ଆପଣମାନଙ୍କର ବ୍ରାହ୍ମଣୀ ନଦୀ, ଅପସନ୍ ସି ରହିଛି ଆପଣମାନଙ୍କର ସୁବର୍ଣ୍ଣରେଖା ନଦୀ ଏବଂ ଅପସନ୍ ଡି ରହିଛି ଆପଣଙ୍କର ବୈତରଣୀ ନଦୀ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ପିଲେ ନା ଅପସନ୍ ଏ ପିଲେ, ମହାନଦୀ। ପିଲେ, କଟକ ସହର ଦେଇ ଆପଣଙ୍କର ମହାନଦୀ ରିଭର ଫ୍ଲୋ ହେଇଛି ଏବଂ ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ କଥା ଯଦି ଆମେ ଦେଖିବା ପିଲେ, ତେବେ କ'ଣ ନା କାଠଯୋଡ଼ି, କୁଆଖାଇ ଏବଂ ବିରୂପା, ଏଗୁଡ଼ିକ ସବୁ ଆପଣଙ୍କର ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ। ବୁଝିପାରିଲେ? କ୍ଲିୟର? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା which national park is located in Odisha? ପିଲେ, ଓଡ଼ିଶାର କେଉଁ ନ୍ୟାସନାଲ ପାର୍କ ଦେଖିବା ପାଇଁ ମିଳେ ବା ଜାତୀୟ ଉଦ୍ୟାନ ଦେଖିବା ପାଇଁ ମିଳେ? ଅପସନ୍ ଏ ରହିଛି ଆପଣଙ୍କର ଭିତରକନିକା ନ୍ୟାସନାଲ ପାର୍କ, ଅପସନ୍ ବି ରହିଛି ଆପଣମାନଙ୍କର Jim Corbett National Park, option C ରହିଛି ଆପଣମାନଙ୍କର କ'ଣ ନା କାହ୍ନା ନ୍ୟାସନାଲ ପାର୍କ, ଅପସନ୍ ଡି ରହିଛି ଆପଣମାନଙ୍କର କ'ଣ ନା ସୁନ୍ଦରବନ ନ୍ୟାସନାଲ ପାର୍କ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଏ ପିଲେ, ଭିତରକନିକା ନ୍ୟାସନାଲ ପାର୍କ। ପିଲେ ଦେଖନ୍ତୁ, ଓଡ଼ିଶାରେ ମେନଲି ଦୁଇଟି ନ୍ୟାସନାଲ ପାର୍କ ଆପଣମାନଙ୍କର ରହିଛି। ଗୋଟେ ହେଉଛି ଭିତରକନିକା ନ୍ୟାସନାଲ ପାର୍କ ବା ୱାଇଲ୍ଡ ଲାଇଫ୍ ସାଙ୍କଚୁଆରୀ ଏବଂ ଅନ୍ୟଟି ହେଉଛି ଆପଣମାନଙ୍କର ଶିମିଳିପାଳ ନ୍ୟାସନାଲ ପାର୍କ। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି? Who is the first women chief minister of Odisha? ପିଲେ ଦେଖନ୍ତୁ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ରହିଛି ଆପଣମାନଙ୍କର ନନ୍ଦିନୀ ଶତପଥୀ, ଅପସନ୍ ବି ରହିଛି ଆପଣମାନଙ୍କର ପ୍ରତିଭା ପାଟିଲ ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ମମତା ବାନାର୍ଜୀ, ଅପସନ୍ ଡି ଆପଣମାନଙ୍କର ମାୟାବତୀ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ପିଲେ ନା ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଏ ନନ୍ଦିନୀ ଶତପଥୀ। ଏବଂ ପିଲେ, ତାଙ୍କର କାର୍ଯ୍ୟକାଳ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ଥିଲା? ଦେଖନ୍ତୁ, 1972ରୁ 1976 ମାନେ ମସିହା ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟକାଳ ଥିଲା। Next question, which temple in Odisha is famous for its annual Rath Yatra? ପିଲେ ଦେଖନ୍ତୁ, ରଥଯାତ୍ରା ପାଇଁ କେଉଁ ମନ୍ଦିର ପ୍ରସିଦ୍ଧ ପିଲେ? ଅପସନ୍ ଏ ରହିଛି ଆପଣଙ୍କର ଲିଙ୍ଗରାଜ ଟେମ୍ପୁଲ, ଅପସନ୍ ବି ରହିଛି ଆପଣମାନଙ୍କର କୋଣାର୍କ ସନ୍ ଟେମ୍ପୁଲ ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ଜଗନ୍ନାଥ ଟେମ୍ପୁଲ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ମୁକ୍ତେଶ୍ୱର ଟେମ୍ପୁଲ। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେହେତୁ ଆପଣ ଓଡ଼ିଶାରେ ବିଲଙ୍ଗସ୍ କରୁଛନ୍ତି। କ'ଣ ପିଲେ ଏହାର ସଠିକ୍ ଆନ୍ସର? ଅପସନ୍ ସି ପିଲେ, ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲ ଆପଣମାନଙ୍କର ରଥଯାତ୍ରା ପାଇଁ ପ୍ରସିଦ୍ଧ। ବୁଝିପାରିଲେ? ଯାହାକି ପିଲେ କେଉଁଠାରେ ହୁଏ ନା ଆପଣମାନଙ୍କର ପୁରୀରେ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା which city in Odisha is known as the silver city? ପିଲେ, ଓଡ଼ିଶାର ରୂପାର ସହର ବୋଲି କେଉଁ ସହରକୁ ପିଲେ କୁହାଯାଏ? ଅପସନ୍ ଏ ରହିଛି ଆପଣମାନଙ୍କର କଟକ, ଅପସନ୍ ବି ରହିଛି ଆପଣମାନଙ୍କର ଭୁବନେଶ୍ୱର, ଅପସନ୍ ସି ରହିଛି ଆପଣମାନଙ୍କର ପୁରୀ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ସମ୍ବଲପୁର। ତ ଦେଖନ୍ତୁ, ରୂପାର ସହର ସେ କହିଛି। ରୂପାର ସହର ସେମାନେ ସହର ପିଲାମାନେ ଆପଣଙ୍କର କଟକ କହିବ, ହେଲା କି? ଦେଖନ୍ତୁ, ଆପଣଙ୍କର କଟକ ଫେମସ୍ ହେଉଛି କ'ଣ ନା ରୂପା, ଆପଣମାନଙ୍କର ଯେଉଁ ସିଲଭର ଫିଲିଗ୍ରି ପାଇଁ। ବୁଝିପାରିଲେ? ଯାହାକି ଆମେ ତାରକସି କାମ ବୋଲି ମଧ୍ୟ କହିଥାଉ। Next question, which tiger reserve is located in Odisha? ପିଲେ, ଓଡ଼ିଶାର କେଉଁ ଟାଇଗର ରିଜର୍ଭ ଦେଖିବା ପାଇଁ ମିଳେ ପିଲେ? ଅପସନ୍ ଏ ରହିଛି ଆପଣଙ୍କର ଶିମିଳିପାଳ ଟାଇଗର ରିଜର୍ଭ, ଅପସନ୍ ବି ରହିଛି ଆପଣମାନଙ୍କର ବନ୍ଦିପୁର ଟାଇଗର ରିଜର୍ଭ ଏବଂ ଅପସନ୍ ସି ରହିଛି ଆପଣମାନଙ୍କର କାହ୍ନା ଟାଇଗର ରିଜର୍ଭ, ଅପସନ୍ ଡି ରହିଛି ଆପଣମାନଙ୍କର କାଜିରଙ୍ଗା ଟାଇଗର ରିଜର୍ଭ। ତ ଦେଖନ୍ତୁ, ସେ କହିଛି ଯେହେତୁ ଓଡ଼ିଶା, ତେଣୁ ପିଲେ ଏ ତିନୋଟି ଆପଣଙ୍କର ଓଡ଼ିଶାରେ ନାହିଁ। ଅପସନ୍ ଏ ହେଉଛି ଏହାର ରାଇଟ୍ ଆନ୍ସର ପିଲେ, ଶିମିଳିପାଳ ଟାଇଗର ରିଜର୍ଭ। ଏଟା କେଉଁଠାରେ ପିଲେ ଅବସ୍ଥିତ? ଆପଣମାନଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ? ଶିମିଳିପାଳ ଟାଇଗର ରିଜର୍ଭ ଏବଂ ଆପଣମାନଙ୍କର ସାତକୋଶିଆ ଟାଇଗର ରିଜର୍ଭ, ଏ ଦୁଇଟି ଆପଣମାନଙ୍କର ଟାଇଗର ରିଜର୍ଭ ଦେଖିବା ପାଇଁ ମିଳେ କେଉଁଠି ନା ଓଡ଼ିଶାରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା which of the following is not a tributary of Mahanadi? ପିଲେ, ୟାଙ୍କ ମଧ୍ୟରୁ କେଉଁଟା ମହାନଦୀର ଟ୍ରିବ୍ୟୁଟାରୀ ନୁହେଁ? ଅପସନ୍ ଏ ରହିଛି ଆପଣମାନଙ୍କର ଶିବନାଥ, ଅପସନ୍ ବି ରହିଛି ଆପଣମାନଙ୍କର ଜଙ୍କ ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ମାଣ୍ଡ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଶଙ୍ଖ। ତ ଦେଖନ୍ତୁ, ସେ କହିଛି ଆପଣମାନଙ୍କୁ କ'ଣ not a tributary of Mahanadi. ପିଲେ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ଅପସନ୍ ଡି। ପିଲେ ଦେଖନ୍ତୁ, ଶଙ୍ଖ। ଦେଖନ୍ତୁ, ଶଙ୍ଖଟା ହେଉଛି କାହାର ପିଲେ? Sankh is a tributary of Brahmani river. ବୁଝିପାରିଲେ? ଶଙ୍ଖ ହେଉଛି କ'ଣ ପିଲେ ନା ବ୍ରାହ୍ମଣୀ ରିଭରର ଟ୍ରିବ୍ୟୁଟାରୀ। ଆମେ ଯଦି ପିଲେ ମେଜର ଟ୍ରିବ୍ୟୁଟାରୀ ଦେଖିବା ମହାନଦୀରେ, ତାହେଲେ କ'ଣ ନା ଶିବନାଥ, ଆପଣଙ୍କର ହାସଦେଓ, ମାନ୍ଦ ଏବଂ ଯେଟାକୁ ଆପଣ ମାଣ୍ଡ ବୋଲି କହୁଛନ୍ତି, ତା ସହିତ ଇବ୍, ଏଇଟା ହେଉଛି ଆପଣମାନଙ୍କର ଲେଫ୍ଟ ବ୍ୟାଙ୍କ। ଏବଂ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଆମେ ଦେଖିବା ଯଦି, ତେବେ ଟେଲ୍, ଅଙ୍ଗ ଆଣ୍ଡ ଜକ୍। ବୁଝିପାରିଲେ? ଏଗୁଡ଼ିକ ସବୁ ଗୋଟେ ଗୋଟେ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ବୁଝିପାରିଲେ? Next question, which district of Chhattisgarh does Mahanadi originate? ପିଲେ ଦେଖନ୍ତୁ, ମହାନଦୀ ଛତିଶଗଡ଼ର କେଉଁ ଜିଲ୍ଲାରୁ ପିଲେ ଉତ୍ପତ୍ତି ହୋଇଛି? ଅପସନ୍ ଏ ରହିଛି ଆପଣମାନଙ୍କର ଧମତାରୀ, ଅପସନ୍ ବି ରହିଛି ଆପଣମାନଙ୍କର ରାୟପୁର, ଅପସନ୍ ସି ରହିଛି ଆପଣମାନଙ୍କର ଗରିଆବନ୍ଦ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର କୋରବା। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର ମହାନଦୀ ଛତିଶଗଡ଼ର ଆପଣମାନଙ୍କର ଗରିଆବନ୍ଦ ଡିଷ୍ଟ୍ରିକ୍ଟରୁ ଓରିଜିନ୍ ହେଇଛି। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି? ଆପଣଙ୍କର କ'ଣ ରହିଛି ନା, which is the largest dam on Mahanadi river? ଦେଖନ୍ତୁ, ମହାନଦୀ ଉପରେ ନିର୍ମିତ ସବୁଠାରୁ ବଡ଼ ବନ୍ଧର ନାମ କ'ଣ? ଅପସନ୍ ଏ ରହିଛି ଆପଣମାନଙ୍କର ରେଙ୍ଗାଲି ଡ୍ୟାମ୍, ଅପସନ୍ ବି ରହିଛି ଆପଣମାନଙ୍କର ପାଟରା ଡ୍ୟାମ୍ ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ହୀରାକୁଦ ଡ୍ୟାମ୍, ଅପସନ୍ ଡି ରହିଛି ଆପଣମାନଙ୍କର କୋଳାନାଇ ଡ୍ୟାମ୍। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ପିଲେ ନା ଅପସନ୍ ସି ପିଲେ, ହୀରାକୁଦ ଡ୍ୟାମ୍। ପିଲେ, ହୀରାକୁଦ ଡ୍ୟାମ୍ ଆପଣଙ୍କର ମହାନଦୀ ଉପରେ ଅବସ୍ଥିତ। ବୁଝିପାରିଲେ? ଯାହାକି ପିଲେ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ଡ୍ୟାମ୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା, in which ocean does the Mahanadi fall? ଦେଖନ୍ତୁ, ମହାନଦୀ କେଉଁ ସାଗରରେ ଯାଇ ପଡ଼ିଛି? ଅପସନ୍ ଏ ରହିଛି ଆପଣମାନଙ୍କର ବେ ଅଫ୍ ବେଙ୍ଗଲ, ଅପସନ୍ ବି ରହିଛି ଆପଣମାନଙ୍କର ଇଣ୍ଡିଆନ୍ ଓସେନ୍, ଅପସନ୍ ସି ରହିଛି ଆପଣମାନଙ୍କର ପାସିଫିକ୍ ଓସେନ୍ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଆଟଲାଣ୍ଟିକ୍ ଓସେନ୍। ତ ଏହାର ସଠିକ୍ ଆନ୍ସର ପିଲେ ଆପଣମାନେ ସମସ୍ତେ ଜାଣିଥିବେ, ଅପସନ୍ ଏ ପିଲେ, ବେ ଅଫ୍ ବେଙ୍ଗଲ। ପିଲେ, ମହାନଦୀ ବେ ଅଫ୍ ବେଙ୍ଗଲରେ ଯାଇ ପଡ଼ିଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା, what is the largest tributary of Mahanadi river? ପିଲେ ଦେଖନ୍ତୁ, ମହାନଦୀ ରିଭରର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀର ନାମ କ'ଣ? ଅପସନ୍ ଏ ରହିଛି ଆପଣମାନଙ୍କର ଶଙ୍ଖ, ଅପସନ୍ ବି ରହିଛି ଆପଣମାନଙ୍କର ମାଣ୍ଡ ଏବଂ ଅପସନ୍ ସି ରହିଛି ଆପଣଙ୍କର ଟେଲ୍, ଅପସନ୍ ଡି ରହିଛି ଆପଣମାନଙ୍କର ସିଓନାଥ। ତ ସିଏ କହିଛି ପିଲେ କ'ଣ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ। ପିଲେ ଦେଖନ୍ତୁ, ସିଓନାଥ ହେଉଛି ପିଲେ ଏହାର ସଠିକ୍ ଆନ୍ସର ହେବ। ମହାନଦୀର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ଆପଣମାନଙ୍କର ସିଓନାଥ। ବୁଝିପାରିଲେ? Next question, Mahanadi river does not flow through which district? Mahanadi କେଉଁ ଡିଷ୍ଟ୍ରିକ୍ଟ, ୟାଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ କରୁନି? ଅପସନ୍ ଏ ରହିଛି ଆପଣଙ୍କର ବୌଦ୍ଧ, ଅପସନ୍ ବି ରହିଛି ଆପଣଙ୍କର ଅନୁଗୁଳ, ଅପସନ୍ ସି ରହିଛି ଆପଣଙ୍କର ଢେଙ୍କାନାଳ ଏବଂ ଅପସନ୍ ଡି ରହିଛି କଟକ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ? ଅପସନ୍ ସି ପିଲେ, ଢେଙ୍କାନାଳ ଦେଇ ପିଲେ ଆପଣଙ୍କର ମହାନଦୀ ରିଭର ଫ୍ଲୋ କରିନାହିଁ। ମହାନଦୀ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଆପଣଙ୍କର ଫ୍ଲୋ କରୁଛି ପିଲେ ଦେଖନ୍ତୁ, ସମ୍ବଲପୁର, ଆପଣଙ୍କର ବରଗଡ଼, ଆପଣଙ୍କର ସୁବର୍ଣ୍ଣପୁର, ଯାହାକୁ ଆମେ ସୋନପୁର ବୋଲି କହୁଛୁ, ତା ସହିତ ବୌଦ୍ଧ, ଅନୁଗୁଳ, କଟକ, ଜଗତସିଂହପୁର, ଏଇ ଡିଷ୍ଟ୍ରିକ୍ଟ ଦେଇ ଆପଣଙ୍କର ମହାନଦୀ ରିଭର ଫ୍ଲୋ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଭଲ ଭାବରେ ମନେ ରଖିଥିବେ ପିଲେ। ଦେଖନ୍ତୁ, ଆପଣଙ୍କୁ ଏଇଭଳି ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କର ଆସୁଛି, ତେଣୁ ଭଲ ଭାବରେ ମନେ ରଖିଥିବେ କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଆପଣଙ୍କର ରିଭର ଫ୍ଲୋ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା, which is the second largest river of Odisha? ପିଲେ, ଓଡ଼ିଶାର ଦ୍ୱିତୀୟ ସବୁଠାରୁ ବଡ଼ ନଦୀର ନାମ କ'ଣ ପିଲେ? ଦେଖନ୍ତୁ, ଅପସନ୍ ଏ ରହିଛି ଆପଣମାନଙ୍କର ବୈତରଣୀ, ଅପସନ୍ ବି ରହିଛି ଆପଣମାନଙ୍କର ବ୍ରାହ୍ମଣୀ, ଅପସନ୍ ସି ରହିଛି ଆପଣମାନଙ୍କର ବୁଢ଼ାବଳଙ୍ଗ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର କାଠଯୋଡ଼ି। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ପିଲେ? ଅପସନ୍ ବି ପିଲେ, ବ୍ରାହ୍ମଣୀ। ପିଲେ ଦେଖନ୍ତୁ, ସେକେଣ୍ଡ ଲାର୍ଜେଷ୍ଟ ଯଦି ଆପଣଙ୍କୁ ପଚାରିବ ତେବେ ବ୍ରାହ୍ମଣୀ କହିବେ। ଯଦି ଆପଣଙ୍କର ଓଡ଼ିଶାର ଲାର୍ଜେଷ୍ଟ ରିଭର ପଚାରେ ତାହେଲେ ଆପଣ କହିବେ ମହାନଦୀ। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା, Brahmani river originate from which state? ପିଲେ, ବ୍ରାହ୍ମଣୀ ନଦୀ କେଉଁ ରାଜ୍ୟରୁ ପିଲେ ଉତ୍ପତ୍ତି ହେଇଛି? ଅପସନ୍ ଏ ରହିଛି ଆପଣମାନଙ୍କର ଓଡ଼ିଶା, ଅପସନ୍ ବି ରହିଛି ଆନ୍ଧ୍ରପ୍ରଦେଶ ଏବଂ ଅପସନ୍ ସି ରହିଛି ଆପଣଙ୍କର ଝାଡ଼ଖଣ୍ଡ, ଅପସନ୍ ଡି ରହିଛି ଆପଣମାନଙ୍କର ୱେଷ୍ଟ ବେଙ୍ଗଲ। ତ ଦେଖନ୍ତୁ ପିଲେ, ବ୍ରାହ୍ମଣୀ ରିଭର ଆପଣଙ୍କର ଅପସନ୍ ସି ହେବ ପିଲେ ଏହାର ରାଇଟ୍ ଆନ୍ସର ପିଲେ, ଝାଡ଼ଖଣ୍ଡ। ପିଲେ, ବ୍ରାହ୍ମଣୀ ରିଭର ଅରିଜିନେଟ୍ ହେଇଛି ଆପଣଙ୍କର କୋଏଲ ଏବଂ ଶଙ୍ଖ ରିଭରରୁ। କେଉଁଠୁ ପିଲେ ନା ଆପଣଙ୍କର ଝାଡ଼ଖଣ୍ଡରୁ। ବୁଝିପାରିଲେ? ନେକ୍ସଟ ଅଛି ଆପଣଙ୍କର କ'ଣ ରହିଛି ନା, which is the largest city in Odisha by population? ପିଲେ ଦେଖନ୍ତୁ, ପପୁଲେସନ୍ ୱାଇଜ୍ ଓଡ଼ିଶାର ଯଦି ଆମେ ଲାର୍ଜେଷ୍ଟ ସିଟି ଦେଖିବା ତାହେଲେ ପିଲେ କେଉଁ ସିଟି କୁହାଯିବ? ଅପସନ୍ ଏ ରହିଛି ଆପଣଙ୍କର ଭୁବନେଶ୍ୱର, ଅପସନ୍ ସି ରହିଛି ଆପଣଙ୍କର କଟକ, ଅପସନ୍ ବି ରହିଛି ଆପଣଙ୍କର କଟକ, ଅପସନ୍ ସି ରହିଛି ଆପଣଙ୍କର ରାଉରକେଲା ଏବଂ ଅପସନ୍ ଡି ରହିଛି ଆପଣଙ୍କର ପୁରୀ। ପିଲେ ଦେଖନ୍ତୁ, ଯଦି ଲାର୍ଜେଷ୍ଟ ସିଟି ପଚାରେ ପପୁଲେସନ୍ ୱାଇଜ୍ ତାହେଲେ ପିଲେ ଦେଖନ୍ତୁ ଆପଣ କହିବେ ଭୁବନେଶ୍ୱର। ବୁଝିପାରିଲେ? ଭୁବନେଶ୍ୱର ହେଉଛି ଲାର୍ଜେଷ୍ଟ ସିଟି ପପୁଲେସନ୍ ୱାଇଜ୍। ବୁଝିପାରିଲେ? ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା, which dam is built across the Brahmani river? Brahmani ନଦୀ ଉପରେ ପିଲେ କେଉଁ ବନ୍ଧ ନିର୍ମିତ ହୋଇଛି? ଅପସନ୍ ଏ ରହିଛି ଆପଣଙ୍କର ହୀରାକୁଦ ଡ୍ୟାମ୍, ଅପସନ୍ ବି ରହିଛି ଆପଣଙ୍କର ରେଙ୍ଗାଲି ଡ୍ୟାମ୍, ଅପସନ୍ ସି ରହିଛି ଆପଣମାନଙ୍କର ମନ୍ଦିରା ଡ୍ୟାମ୍ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଦିରାସ ଡ୍ୟାମ୍। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ବି। ପିଲେ, ଆପଣମାନଙ୍କର ବ୍ରାହ୍ମଣୀ ରିଭର ଉପରେ ଆପଣମାନଙ୍କର କେଉଁ ଡ୍ୟାମ୍ ବୁଲ୍ଡ ହେଇଛି ପିଲେ, ମାନେ ତିଆରି ହେଇଛି? ଆପଣଙ୍କର ରେଙ୍ଗାଲି ଡ୍ୟାମ୍। ଯଦି ପଚାରେ ମହାନଦୀ ଉପରେ କେଉଁ ରିଭର ବୁଲ୍ଡ ହେଇଛି ତାହେଲେ ଆପଣ କହିବେ ହୀରାକୁଦ ଡ୍ୟାମ୍। ପିଲେ ଦେଖନ୍ତୁ, ଏଇଟା କେଉଁଠାରେ ଆପଣଙ୍କର ଅବସ୍ଥିତ ନା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ବୁଝିପାରିଲେ? ରେଙ୍ଗାଲି ଡ୍ୟାମ୍ ଯଦି ପଚାରେ ଯେ କେଉଁ ଡିଷ୍ଟ୍ରିକ୍ଟରେ ପିଲେ ଅବସ୍ଥିତ, ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Brahmani river does not flow through which district? Brahmani river ୟାଙ୍କ ମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଦେଇ ଫ୍ଲୋ ହେଇନାହିଁ ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ଦେଓଗଡ଼, ଅପସନ୍ ବି ରହିଛି ଆପଣଙ୍କର ଅନୁଗୁଳ, ଅପସନ୍ ସି ରହିଛି ଆପଣମାନଙ୍କର କେନ୍ଦ୍ରାପଡ଼ା ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର କ'ଣ ପିଲେ ନା ବୌଦ୍ଧ।
ପିଲେ ଦେଖନ୍ତୁ, ସେ କହିଛି କ'ଣ ନା does not flow through which district Brahmani river? ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ପିଲେ ନା ଅପସନ୍ ଡି ପିଲେ, ବୌଦ୍ଧ ପିଲେ। ପିଲେ, ବୌଦ୍ଧ ଡିଷ୍ଟ୍ରିକ୍ଟ ଦେଇ ଆପଣଙ୍କର ବ୍ରାହ୍ମଣୀ ରିଭର ଫ୍ଲୋ ହେଇନାହିଁ। କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇ ପିଲେ ଫ୍ଲୋ ହେଇଛି ଦେଖନ୍ତୁ, ସୁନ୍ଦରଗଡ଼, ଆପଣଙ୍କର କେଉଁଝର, ଢେଙ୍କାନାଳ, କଟକ, ଯାଜପୁର ଏବଂ କେନ୍ଦ୍ରାପଡ଼ା। ଏଇ ଡିଷ୍ଟ୍ରିକ୍ଟ ଦେଇ ଆପଣଙ୍କର ବ୍ରାହ୍ମଣୀ ରିଭର ଫ୍ଲୋ କରୁଛି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ନା which of the following is not a tributary of Brahmani river? ସେ କହୁଛି ୟାଙ୍କ ମଧ୍ୟରୁ କେଉଁଟା ଗୋଟେ ବ୍ରାହ୍ମଣୀ ରିଭର ଟ୍ରିବ୍ୟୁଟାରୀ ପିଲେ ନୁହଁ। ପିଲେ ଦେଖନ୍ତୁ, ଅପସନ୍ ଏ ରହିଛି ଆପଣମାନଙ୍କର କାରୋ, ଅପସନ୍ ବି ରହିଛି ଆପଣମାନଙ୍କର ଶଙ୍ଖ, ଅପସନ୍ ସି ରହିଛି ଆପଣମାନଙ୍କର ଟିର୍କା ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ମଟାଇ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର କ'ଣ ହେବ ପିଲେ ନା ଆପଣଙ୍କର ଅପସନ୍ ସି ପିଲେ, ଟିର୍କା। ପିଲେ, ଟିର୍କା ଆପଣଙ୍କର ବ୍ରାହ୍ମଣୀ ରିଭରର ଟ୍ରିବ୍ୟୁଟାରୀ ନୁହଁ। ଯଦି ଆମେ ଟ୍ରିବ୍ୟୁଟାରୀ ଦେଖିବା ପାଇଁ ଯିବା ପିଲେ ଦେଖନ୍ତୁ, ଶଙ୍ଖ, କଏଲ ଏବଂ ଟିର୍କା ହେଉଛି ଆପଣମାନଙ୍କର ଶଙ୍ଖର ଟ୍ରିବ୍ୟୁଟାରୀ। ଏବଂ ସାଉଥ କୋଏଲରେ ଯଦି ଆମେ ଦେଖିବା ପାଇଁ ଯିବା ପିଲେ, ସାଉଥ କୋଏଲର ଆପଣଙ୍କର ଟ୍ରିବ୍ୟୁଟାରୀ ଗୁଡ଼ା ଯଦି ଆମେ ଦେଖିବା ପାଇଁ ଯିବା, ତାହେଲେ କ'ଣ ହେବ ନା କୋଏଲ, ଆପଣମାନଙ୍କର କୁରାଡ଼ି, ଆପଣମାନଙ୍କର ମାଙ୍କରା ଏବଂ ଆପଣଙ୍କର ରୁକୁରା, ଏଗୁଡ଼ିକ ସବୁ ଗୋଟେ ଗୋଟେ କ'ଣ ଆପଣଙ୍କର ନା ସାଉଥ କୋଏଲର ଆପଣମାନଙ୍କର ଟ୍ରିବ୍ୟୁଟାରୀ। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ ଆପଣଙ୍କର କ'ଣ ରହିଛି ନା which ocean does Brahmani river flow? ଦେଖନ୍ତୁ, ବ୍ରାହ୍ମଣୀ ରିଭର କେଉଁ ସାଗରରେ ଆପଣଙ୍କର ପଡ଼ିଛି? ଅପସନ୍ ଏ ରହିଛି ଇଣ୍ଡିଆନ୍ ଓସିଆନ୍, ଅପସନ୍ ବି ରହିଛି ଆପଣମାନଙ୍କର ପାସିଫିକ୍ ଓସିଆନ୍ ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ବେ ଅଫ୍ ବେଙ୍ଗଲ, ଅପସନ୍ ଡି ରହିଛି ଆପଣମାନଙ୍କର ଆର୍ଟିକ୍ ଓସିଆନ୍। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର ଅପସନ୍ ସି। ଆପଣମାନେ ତ ସମସ୍ତେ ଜାଣିଥିବେ, ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର। ପିଲେ, ବ୍ରାହ୍ମଣୀ ରିଭର ଆପଣଙ୍କର ବେ ଅଫ୍ ବେଙ୍ଗଲରେ ଆପଣଙ୍କର ଯାଇ ପଡ଼ିଛି। ନିୟର କେଉଁଠାରେ ପିଲେ? ଆପଣଙ୍କର ଦାମୋଦର ରିଭର। ବୁଝିପାରିଲେ? ଆପଣମାନେ ତ ସବୁ ଜାଣିଥିବେ, ୱେଷ୍ଟ ବେଙ୍ଗଲରୁ ଆପଣମାନଙ୍କର ଦାମୋଦର ରିଭର ଆସି କେଉଁଠି ପଡ଼ିଛି ନା ଆପଣଙ୍କର ବେ ଅଫ୍ ବେଙ୍ଗଲରେ। ତ ସେଇ ପାଖରେ ଆପଣମାନଙ୍କର କ'ଣ ବ୍ରାହ୍ମଣୀ ରିଭର ମଧ୍ୟ ଫ୍ଲୋ ହେଇଛି। ବୁଝିପାରିଲେ? ମାନେ ବେ ଅଫ୍ ବେଙ୍ଗଲରେ ଯାଇ ମିଶିଛି। କ୍ଲିୟର ହେଲେ?
ନା where was the Indian National Congress session of 1920 held? ସେ ପଚାରୁଛି ଯେ 1929 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ କେଉଁଠି ହୋଇଥିଲା? ପିଲେ, ଅପସନ୍ ଏ ଦେଇଛି ଆପଣମାନଙ୍କର ରାୱାଲପିଣ୍ଡି, ଅପସନ୍ ବି ରହିଛି ଆପଣମାନଙ୍କର କରାଚି, ଅପସନ୍ ସି ରହିଛି ଆପଣଙ୍କର ଲାହୋର ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଫାଇସାଲାବାଦ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, ଲାହୋର। 1929 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନ ଆପଣଙ୍କର ଲାହୋରରେ ହୋଇଥିଲା। ପିଲେ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ଲାହୋର। ପିଲେ, the Indian National Congress session 1929 held ହେଇଥିଲା କେଉଁ ଜାଗାରେ ପିଲେ? ଆପଣଙ୍କର ଲାହୋରରେ। ଏବଂ ଏଇ ଲାହୋର ସେସନରେ ପିଲେ ଆପଣଙ୍କର ଜବାହରଲାଲ ନେହେରୁ ୟାକୁ ପ୍ରେସିଡେଣ୍ଟ ଭାବରେ, ମାନେ ସେଇ ଲାହୋର ସେସନରେ ପ୍ରେସିଡେଣ୍ଟ ଥିଲେ। ତା ସହିତ ଏଇଥିରେ ପାସ୍ କରାଯାଇଥିଲା କ'ଣ ପିଲେ ନା ପୂର୍ଣ୍ଣ ସ୍ୱରାଜ। ପିଲେ, ପୂର୍ଣ୍ଣ ସ୍ୱରାଜ କ'ଣ ନା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ବୁଝିପାରିଲେ? ପୂର୍ଣ୍ଣ ସ୍ୱରାଜ ଏଇଥିରେ ଆପଣଙ୍କର ପାସ୍ କରାଯାଇଥିଲା, ଯେଉଁଥିରେ କି ପ୍ରାଇମେରୀ ଗୋଲ୍ ଥିଲା କଂଗ୍ରେସର କ'ଣ ନା କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ବୁଝିପାରିଲେ? କ୍ଲିୟର ହେଲେ? କେଉଁ ସେସନରେ ପିଲେ ବସିଥିଲା ନା ଆପଣଙ୍କର ଲାହୋର ସେସନରେ। କେତେ ମସିହାରେ ବସିଥିଲା ପିଲେ ନା 1929 ମସିହାରେ। କ୍ଲିୟର ହେଲେ? ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ରହିଛି, Who among the following has the political mentor of Mahatma Gandhi? ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ପିଲେ? ଅପସନ୍ ଏ ଦେଇଛି ଆପଣମାନଙ୍କର ବିପିନ ଚନ୍ଦ୍ର ପାଲ, ଅପସନ୍ ବି ରହିଛି ଆପଣମାନଙ୍କର ଗଙ୍ଗାଧର ତିଲକ, ବାଲ ଗଙ୍ଗାଧର ତିଲକ, ଅପସନ୍ ସି ରହିଛି ଆପଣମାନଙ୍କର ଲାଲ ଲଜପତ ରାୟ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଗୋପାଳ କୃଷ୍ଣ ଗୋଖଲେ। ତ ଦେଖନ୍ତୁ, ସେ ଆପଣଙ୍କୁ ପଚାରିଛି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ପିଲେ, ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ କିଏ ଥିଲେ ନା ଅପସନ୍ ଡି ପିଲେ, ଗୋପାଳ କୃଷ୍ଣ ଗୋଖଲେ, ଯିଏକି ପିଲେ ଆପଣଙ୍କର ସିନିୟର ଲିଡର ଥିଲେ। କେଉଁଥିରେ ନା ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର। ବୁଝିପାରିଲେ? ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସେ କ'ଣ ଥିଲେ ନା ସିନିୟର ଲିଡର ଥିଲେ। ସେ ମଧ୍ୟ ଗାନ୍ଧିଜୀଙ୍କର କ'ଣ ନା ଆପଣଙ୍କର ରାଜନୈତିକ ଗୁରୁ ଥିଲେ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? National Bank of Agriculture and Rural Development ବା ଆପଣ ତାହାକୁ ସର୍ଟ ଫର୍ମରେ ନାବାର୍ଡ ବୋଲି କହିପାରିବେ। NABARD is widely owned by. ଦେଖନ୍ତୁ, ସେ କହୁଛି ଯେ ନାବାର୍ଡ କାହା ଅଧୀନରେ ଅଛି। ପିଲେ ଦେଖନ୍ତୁ, ନାବାର୍ଡ କାହା ଅଧୀନରେ ଅଛି? ଅପସନ୍ ଏ ରହିଛି ଆପଣଙ୍କର Government of India, option B ରହିଛି ଆପଣଙ୍କର Reserve Bank of India, option C ରହିଛି ଆପଣଙ୍କର State Bank of India, option D ରହିଛି ଆପଣମାନଙ୍କର ନୀତି ଆୟୋଗ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଏ ପିଲେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଣ୍ଡରରେ ଆପଣଙ୍କର କ'ଣ ରହିଛି ନା ନାବାର୍ଡ, ଯାହାକି ପିଲେ ଆପଣଙ୍କର ଏଗ୍ରିକଲଚର ଡେଭଲପମେଣ୍ଟ ପାଇଁ ଆପଣଙ୍କର ନାବାର୍ଡ ହେଲ୍ପ କରେ। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି?
At present how many schedule are there in Indian Constitution? ଦେଖନ୍ତୁ, ଭାରତର ସମ୍ବିଧାନର ବର୍ତ୍ତମାନ କେତୋଟି ଅନୁସୂଚୀ ଅଛି ପିଲେ? ଅପସନ୍ ଏ ରହିଛି ଆପଣଙ୍କର 19ଟି, ଅପସନ୍ ବି ରହିଛି ଆପଣଙ୍କର 20ଟି, ଅପସନ୍ ସି ରହିଛି ଆପଣଙ୍କର 16ଟି, ଅପସନ୍ ଡି ରହିଛି ଆପଣଙ୍କର 12ଟି। ପିଲେ ଦେଖନ୍ତୁ, ଭାରତୀୟ ସମ୍ବିଧାନର ବର୍ତ୍ତମାନ ଆପଣଙ୍କର 12ଟି ଅନୁସୂଚୀ ପିଲେ ରହିଛି। ଦେଖନ୍ତୁ, ଓରିଜିନାଲି ଆପଣଙ୍କର କେତୋଟି ଥିଲା? ମାନେ ଯେତେବେଳେ ଆପଣଙ୍କର କନଷ୍ଟିଟ୍ୟୁସନ୍ ତିଆରି କରାଗଲା, ସେତେବେଳେ ଆପଣମାନଙ୍କର ଆଠଟି ସେଡ୍ୟୁଲ୍ ଥିଲା। ବର୍ତ୍ତମାନ ତାହା କ'ଣ ଏମେଣ୍ଡମେଣ୍ଟ ହେଇକି ବର୍ତ୍ତମାନ ହେଇଯାଇଛି କେତୋଟି ନା ଆପଣଙ୍କର 12ଟି ସେଡ୍ୟୁଲ୍ ହେଇଯାଇଛି। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି? Which of the following pass is located in the state of Sikkim? ପିଲେ, ସିକିମ୍ ରାଜ୍ୟରେ କେଉଁ ପାସ୍ ଅବସ୍ଥିତ? ୟାଙ୍କ ମଧ୍ୟରୁ କେଉଁ ପାସ୍ଟି ସିକିମ୍ ରାଜ୍ୟରେ ଅଛି ପିଲେ? ଅପସନ୍ ଏ ରହିଛି ଆପଣମାନଙ୍କର ବମିଦିଲା, ଅପସନ୍ ବି ରହିଛି ଆପଣମାନଙ୍କର ଜେଲେପାଲା ଏବଂ ଅପସନ୍ ସି ରହିଛି ଆପଣମାନଙ୍କର ରୋହିତାଙ୍ଗଲା ଏବଂ ଅପସନ୍ ଡି ରହିଛି ଆପଣଙ୍କର ଜୋଜିଲା। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଜେଲେପାଲା। ବୁଝିହେଲା? ଆପଣଙ୍କର ସିକିମ୍ ଷ୍ଟେଟ୍ରେ ଆପଣଙ୍କର ଜେଲେପାଲା ପାସ୍ ଆପଣଙ୍କର ଅବସ୍ଥିତ। ବୁଝିପାରିଲେ? ଦେଖନ୍ତୁ, ଆପଣମାନଙ୍କର ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର। ସିକିମ୍ ଷ୍ଟେଟ୍ରେ ଆପଣଙ୍କର ଜେଲେପାଲା ପାସ୍ ଅବସ୍ଥିତ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା, which dynasty ruler built the Barabati Fort in the beginning of the 13th century? ସେ କହୁଛି ପିଲେ ଯେ 1300 ଶତାବ୍ଦୀରେ ଆରମ୍ଭରେ ବାରବାଟୀ କୋର୍ଟ କେଉଁ ବଂଶ ନିର୍ମାଣ କରିଥିଲେ? ପୋର୍ଟ ହେବ ପିଲେ ଏଇଟା, ହେଲା କି? ବାରବାଟୀ ପୋର୍ଟ 13 ସେଞ୍ଚୁରୀ ସମୟରେ କେଉଁ ବଂଶ, ରାଜବଂଶ ତାହାକୁ ତିଆରି କରିଥିଲେ? ଅପସନ୍ ଏ ରହିଛି ଆପଣଙ୍କର ଭୋଇ, ଅପସନ୍ ବି ରହିଛି ଆପଣମାନଙ୍କର ସାଇଲଦ ବାବା, ଅପସନ୍ ସି ରହିଛି ଆପଣଙ୍କର ଇଷ୍ଟର୍ଣ୍ଣ ଗଙ୍ଗା ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ଗଜପତି। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି ପିଲେ, ଇଷ୍ଟର୍ଣ୍ଣ ଗଙ୍ଗା। ବୁଝିହେଲା? ଆପଣଙ୍କର ଇଷ୍ଟର୍ଣ୍ଣ ଗଙ୍ଗା ଡାଇନାଷ୍ଟି କଟକର ଯେଉଁ ବାରବାଟୀ ପୋର୍ଟ ଅଛି, ତାହାକୁ ସେମାନେ ବୁଲ୍ଡ କରିଥିଲେ। କିଏ ପିଲେ? ଆପଣଙ୍କର ଇଷ୍ଟର୍ଣ୍ଣ ଗଙ୍ଗାର କେଉଁ ରାଜା ତାହାକୁ ବୁଲ୍ଡ କରିଥିଲେ ପିଲେ ନା ଆପଣଙ୍କର ଅନଙ୍ଗ ଭୀମଦେବ ଥ୍ରୀ। ବୁଝିପାରିଲେ? ଅନଙ୍ଗ ଭୀମଦେବ ଥ୍ରୀ ଏହାକୁ ବୁଲ୍ଡ କରିଥିଲେ, ମାନେ ତିଆରି କରିଥିଲେ। ବୁଝିପାରିଲେ? ନେକ୍ସଟ ଆପଣଙ୍କର କ'ଣ ରହିଛି? Who wrote the book Poverty and Un British Rule in India? ଦେଖନ୍ତୁ, Poverty and Un British Rule in India ପୁସ୍ତକକୁ ପିଲେ କିଏ ଲେଖିଥିଲେ? ଅପସନ୍ ଏ ରହିଛି ଆର୍ ସି ଦତ୍ତ, ଅପସନ୍ ବି ରହିଛି ଆପଣମାନଙ୍କର ଦାଦା ଭାଇ ନାରୋଜୀ, ଅପସନ୍ ସି ରହିଛି ଏମ୍ ଜି ରାନାଦେ ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ସୁବ୍ରମଣ୍ୟମ ଲେୟର। ତ ଦେଖନ୍ତୁ, ଆପଣଙ୍କର କ'ଣ କହିଛି ନା Poverty and Un British Rule in India। ତ ଏଇ ପୁସ୍ତକଟିକୁ ପିଲେ ଆପଣଙ୍କର ଅପସନ୍ ବି ଦାଦା ଭାଇ ନାରୋଜୀ ପିଲେ ଏଇ ପୁସ୍ତକଟିକୁ ଲେଖିଥିଲେ। ଏଇ ପୁସ୍ତକର ପିଲେ କ'ଣ ଏକ୍ସପ୍ଲେନ୍ କରାଯାଇଛି ନା how British politics drain Indian wealth। British ମାନେ କିଭଳି ଭାବରେ ଭାରତର ଧନ ସମ୍ପତ୍ତିକୁ ପାଣି ଭଳି ବହି ନେଇଯାଉଥିଲେ, ତ ତାହା ବିଷୟରେ ଆପଣଙ୍କର ଏଇ ପୁସ୍ତକରେ ଲେଖା ହେଇଛି। କେଉଁ ପୁସ୍ତକରେ ନା Poverty and Un British Rule in India। କିଏ ଲେଖିଥିଲେ ପିଲେ ନା ଦାଦା ଭାଇ ନାରୋଜୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା ଦେଖନ୍ତୁ, Daman and Diu share its ଆପଣଙ୍କର border with which of the following state? ପିଲେ ଦେଖନ୍ତୁ, ଡାମନ ଡିଉ କେଉଁ ଷ୍ଟେଟ୍ ସହିତ ବର୍ଡର ସେୟାର କରିଛି ସେ ପଚାରୁଛି। ଅପସନ୍ ଏ ରହିଛି ଆପଣଙ୍କର ଗୋଆ, ଅପସନ୍ ବି ରହିଛି ଆପଣଙ୍କର ଗୁଜୁରାଟ, ଅପସନ୍ ସି ରହିଛି ଆପଣଙ୍କର କର୍ଣ୍ଣାଟକା, ଅପସନ୍ ଡି ରହିଛି ଆପଣମାନଙ୍କର କେରଲା। ପିଲେ ଦେଖନ୍ତୁ, ଡାମନ ଆଣ୍ଡ ଡିଉ ସେ ପଚାରିଛି, ତାହେଲେ ପିଲେ ଅପସନ୍ ବି ପିଲେ ଗୁଜୁରାଟ ସହିତ ଆପଣଙ୍କର ଡାମନ ଆଣ୍ଡ ଡିଉ ବର୍ଡର ସେୟାର କରିଛି। ଦେଖିପାରୁଥିବେ, ଫିଗର ମାଧ୍ୟମରେ ମଧ୍ୟ ଜଣେଇଛି। ଡାମନ ଆଣ୍ଡ ଡିଉ ଆପଣଙ୍କର ଗୁଜୁରାଟ ସହିତ ବର୍ଡର ସେୟାର କରିଛନ୍ତି। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା ଆପଣଙ୍କର Bihu is folk dance of which state? ପିଲେ, ବିହୁ ନୃତ୍ୟ କେଉଁ ରାଜ୍ୟର ଲୋକନୃତ୍ୟ ପିଲେ? ଅପସନ୍ ଏ ରହିଛି ଆପଣଙ୍କର ଓଡ଼ିଶା, ଅପସନ୍ ବି ରହିଛି ଆପଣମାନଙ୍କର ଗୁଜୁରାଟ, ଅପସନ୍ ସି ରହିଛି ଆପଣଙ୍କର କେରଲା, ଅପସନ୍ ଡି ରହିଛି ଆପଣଙ୍କର ଆସାମ। ପିଲେ ଦେଖନ୍ତୁ, ଆପଣଙ୍କର ବିହୁ ଯେଉଁ ଲୋକନୃତ୍ୟ ରହିଛି, ସେଟା ଆପଣଙ୍କର ଆସାମର ପିଲେ ଲୋକନୃତ୍ୟ। ବୁଝିପାରିଲେ? ଅପସନ୍ ଡି ହେଉଛି ପିଲେ ଏହାର right answer. Bihu is the most popular folk dance ପିଲେ ଆପଣଙ୍କର ଆସାମର। ଏଇ ବିହୁ ଡ୍ୟାନ୍ସ ଆପଣଙ୍କର କେଉଁଥିପାଇଁ ପିଲେ ଆପଣଙ୍କର ହୋଇଥାଏ ନା ଆପଣଙ୍କର ତ ହାରଭେଷ୍ଟ ଆପଣଙ୍କର ଫେଷ୍ଟିଭାଲ, ମାନେ ଆପଣଙ୍କର ଯେଉଁ ଚାଷ ଉତ୍ସବରେ ଅମଳ ସମୟରେ ଏଇ ବିହୁ ଡ୍ୟାନ୍ସ ଆପଣମାନଙ୍କର ହୋଇଥାଏ। ବୁଝିପାରିଲେ? Next question, which city is known as the financial capital of India? ପିଲେ, ଭାରତର ଅର୍ଥନୈତିକ ରାଜନୀତି କେଉଁ ସହରକୁ ବୋଲି କୁହାଯାଏ? ପିଲେ, ଅପସନ୍ ଏ ରହିଛି ଆପଣଙ୍କର ନ୍ୟୁ ଦିଲ୍ଲୀ, ଅପସନ୍ ବି ରହିଛି ଆପଣଙ୍କର ସୁରତ, ଅପସନ୍ ସି ରହିଛି ଆପଣଙ୍କର ବେଙ୍ଗଲୁରୁ ଏବଂ ଅପସନ୍ ଡି ରହିଛି ଆପଣଙ୍କର ମୁମ୍ବାଇ। ପିଲେ ଦେଖନ୍ତୁ, ସେ କହିଛି ଆପଣଙ୍କୁ କ'ଣ ନା ଫାଇନାନ୍ସିଆଲ କ୍ୟାପିଟାଲ। ପିଲେ ଦେଖନ୍ତୁ, ଫାଇନାନ୍ସିଆଲ କ୍ୟାପିଟାଲ ଆପଣଙ୍କର ଅପସନ୍ ଡି ହେବ ମୁମ୍ବାଇ। ଯଦି ପିଲେ IT capital କହିଥାନ୍ତା, ତାହେଲେ ଆପଣ ବେଙ୍ଗଲୁରୁ କରିଥାନ୍ତେ। ବୁଝିପାରିଲେ? କ୍ଲିୟର ହେଲେ? ତେଣୁ ଅପସନ୍ ଡି ପିଲେ ଏହାର ରାଇଟ୍ ଆନ୍ସର ହେବ। କାହିଁକି ପିଲେ ନା ଆପଣଙ୍କର ମୁମ୍ବାଇ ସହରରେ ଆପଣଙ୍କର RBI, BSE, ଆପଣଙ୍କର NSE ର ହେଡ଼କ୍ୱାର୍ଟର ରହିଛି। ସେଥିପାଇଁ ଏହାକୁ କ'ଣ କୁହାଯାଉଛି ନା ଆପଣଙ୍କର ଫାଇନାନ୍ସ କ୍ୟାପିଟାଲ ବୋଲି କୁହାଯାଉଛି। ପିଲେ, ଆରବିଆଇର ଫୁଲ୍ ଫର୍ମ ହେଉଛି ରିଜର୍ଭ ବ୍ୟାଙ୍କ ଇଣ୍ଡିଆ ନା ନାଇଁ? ସେଇଭଳି ଆପଣଙ୍କର ବିଏସ୍ଇର ଫୁଲ୍ ଫର୍ମ କ'ଣ ପିଲେ ନା ଆପଣଙ୍କର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ସେଇଭଳି ଏନ୍ଏସ୍ଇର ପିଲେ ଫୁଲ୍ ଫର୍ମ କ'ଣ, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା which of the following coal field is located in Jharkhand? ପିଲେ, ୟାଙ୍କ ମଧ୍ୟରୁ କେଉଁ କୋଲ୍ ଫିଲ୍ଡ ଆପଣଙ୍କର ଝାଡ଼ଖଣ୍ଡରେ ଅବସ୍ଥିତ? କୋଲ୍ ଫିଲ୍ଡ ମାନେ ପିଲେ ଆପଣଙ୍କର କୋଲ୍ ଖଣି ବା କୋଇଲା ଖଣି। ଦେଖନ୍ତୁ, ଅପସନ୍ ଏ ରହିଛି ଆପଣମାନଙ୍କର ସିଙ୍ଗେଣି କୋଲ୍ ଫିଲ୍ଡ, ଅପସନ୍ ବି ରହିଛି ଆପଣଙ୍କର ବୋକାରୋ କୋଲ୍ ଫିଲ୍ଡ, ଅପସନ୍ ସି ରହିଛି ଆପଣମାନଙ୍କର କରବା କୋଲ୍ ଫିଲ୍ଡ, ଅପସନ୍ ଡି ରହିଛି ଆପଣମାନଙ୍କର ନେଭେଲି କୋଲ୍ ଫିଲ୍ଡ। ତ ଦେଖନ୍ତୁ, ଆପଣଙ୍କର ଝାଡ଼ଖଣ୍ଡରେ ସେ ପଚାରିଛି, ତେଣୁ ଝାଡ଼ଖଣ୍ଡରେ ପିଲେ ଅପସନ୍ ବି ବୋକାରୋ କୋଲ୍ ଫିଲ୍ଡ। ପିଲେ, ବୋକାରୋ କୋଲ୍ ଫିଲ୍ଡ ଆପଣମାନଙ୍କର ଝାଡ଼ଖଣ୍ଡରେ ଅବସ୍ଥିତ, ଯାହାକି ଆପଣଙ୍କର ଦାମୋଦର ଭ୍ୟାଲି ପାର୍ଟରେ ରହିଛି। ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା at present how many language are recognized in the eighth schedule of the Indian Constitution? ଦେଖନ୍ତୁ, ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ପିଲେ କେତୋଟି ଭାଷା ଅଛି? ଅପସନ୍ ଏ ରହିଛି 14ଟି, ଅପସନ୍ ବି ରହିଛି ଆପଣଙ୍କର 22ଟି, ଅପସନ୍ ସି ରହିଛି ଆପଣଙ୍କର 18ଟି ଏବଂ ଅପସନ୍ ଡି ରହିଛି ପିଲେ ଆପଣଙ୍କର 15ଟି। ପିଲେ ଦେଖନ୍ତୁ, ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁସୂଚୀରେ ଆପଣଙ୍କର 22ଟି ଭାଷା ରହିଛି। ପିଲେ, ଆପଣଙ୍କର ପ୍ରଥମେ ଫର୍ମାଲି ଆପଣ ଇନିସିଆଲି ଥିଲା କେତୋଟି ନା ଆପଣଙ୍କର ଯଦି ପଚାରେ ଯେ ଇନିସିଆଲି କେତୋଟି ଲାଙ୍ଗୁଏଜ ଥିଲା, ପିଲେ ଇନିସିଆଲି ଆପଣଙ୍କର 14ଟି ଲାଙ୍ଗୁଏଜ ଥିଲା। ତାଙ୍କ ମଧ୍ୟରୁ ବର୍ତ୍ତମାନ ବଢ଼ିକି ହେଇଯାଇଛି କେତୋଟି ପିଲେ ଆପଣଙ୍କର 22ଟି। ପ୍ରଥମେ ଥିଲା 14ଟି, ତାପରେ ଆପଣମାନଙ୍କର ଏଡ୍ ହେଲା ସିନ୍ଧି, ଆପଣଙ୍କର କଙ୍କିଣୀ, ମଣିପୁରୀ, ନେପାଳୀ, ତା ସହିତ ବୋଡ଼ୋ, ଡଙ୍ଗରି ଏବଂ ମାତାଲି ଏବଂ ସାନ୍ତାଲି। ବୁଝିହେଲା ତ? ଏଇସବୁ ଲାଙ୍ଗୁଏଜ ଆପଣଙ୍କର ସେଇଥିରେ ଏଡ୍ ହେଲା। ଦେନ୍ ଟୋଟାଲ ଆପଣଙ୍କର 22ଟି ଅଫିସିଆଲ ଲାଙ୍ଗୁଏଜ ହେଇଗଲା। ବୁଝିପାରିଲେ? କ୍ଲିୟର ହେଲେ? Next question, which is the smallest district of Odisha in term of area? ଦେଖନ୍ତୁ, କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଠି? ପିଲେ, ଅପସନ୍ ଏ ରହିଛି ଆପଣଙ୍କର ନୟାଗଡ଼, ଅପସନ୍ ବି ରହିଛି ଆପଣମାନଙ୍କର ଢେଙ୍କାନାଳ, ଅପସନ୍ ସି ରହିଛି ଆପଣଙ୍କର ଜଗତସିଂହପୁର ଏବଂ ଅପସନ୍ ଡି ରହିଛି ଆପଣଙ୍କର ବୌଦ୍ଧ। ପିଲେ ଦେଖନ୍ତୁ, ସେ ପଚାରିଛି ଆପଣଙ୍କୁ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଅଫ୍ ଓଡ଼ିଶା କେଉଁ କେଉଁ ୱାଇଜ୍ ପିଲେ ଆପଣଙ୍କର ଟର୍ମ ଅଫ୍ ଏରିଆ ୱାଇଜ୍। ପିଲେ, ଅପସନ୍ ସି ପିଲେ ଆପଣଙ୍କର ଜଗତସିଂହପୁର। ଜଗତସିଂହପୁର area wise smallest district, approximately ଆପଣଙ୍କର 1759 ସ୍କୋୟାର କିଲୋମିଟର ଆପଣମାନଙ୍କର ଏରିଆ ରହିଛି। ବୁଝିପାରିଲେ? Next question, who describe the directive principle of state policy? ପିଲେ, ଆପଣ ଏହାକୁ DPSP ମଧ୍ୟ କହିଥାଉ, ହେଲା କି? ତ ଦେଖନ୍ତୁ, ଆପଣଙ୍କର DPSP ବା ଆପଣଙ୍କର directive principle of state policy as a novel features of the Indian Constitution, ପିଲେ କିଏ କହିଥିଲେ ଯେ DPSP ଗୋଟେ ନୂଆ ଫିଚର୍ସ ବା ନୂତନ ବୈଶିଷ୍ଟ୍ୟ ସମ୍ବିଧାନର? କିଏ କହିଥିଲେ ପିଲେ? ଅପସନ୍ ଏ ରହିଛି BN Rao, option B ରହିଛି ଆପଣଙ୍କର KM Munshi, option C ରହିଛି ଆପଣଙ୍କର ଡକ୍ଟର BR Ambedkar, option D ରହିଛି ଆପଣମାନଙ୍କର ମୋତିଲାଲ ନେହେରୁ। ପିଲେ, ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର ପିଲେ, BR Ambedkar, ଯିଏକି କହିଥିଲେ directive principle of state policy ବା ଆପଣମାନଙ୍କର DPSP ହେଉଛି କ'ଣ ନା novel features of Indian Constitution. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର କ'ଣ ରହିଛି ନା who was the first chief election commissioner of Indian, sorry, independent India? ପିଲେ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ବାରମ୍ବାର ଆପଣଙ୍କର ଏକ୍ଜାମରେ ରିପିଟ୍ ହେଇଥାଏ। ସ୍ୱାଧୀନ ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ କମିଶନର କିଏ ଥିଲେ ପିଲେ? ଅପସନ୍ ଏ ରହିଛି ଆପଣଙ୍କର ସୁକୁମାର ସେନ, ଅପସନ୍ ବି ରହିଛି ଆପଣଙ୍କର KVK ଆପଣଙ୍କର ସୁଧର୍ମା, ଅପସନ୍ ସି ରହିଛି ଟି ସ୍ୱାମୀନାଥନ ଏବଂ ଅପସନ୍ ଡି ରହିଛି ଆପଣଙ୍କର MS ଗିରି। ପିଲେ, ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର କ'ଣ? ସୁକୁମାର ସେନ। ପିଲେ, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର। ଆପଣଙ୍କର ସ୍ୱାଧୀନ ଭାରତର ପ୍ରଥମ ମୁଖ୍ୟ ନିର୍ବାଚନ ଆୟୋଗ ବା କମିଶନର କିଏ ଥିଲେ ପିଲେ? ଆପଣଙ୍କର ସୁକୁମାର ସେନ। ତାଙ୍କର କାର୍ଯ୍ୟକାଳ ଥିଲେ ପିଲେ 1951ରୁ 1952। ବୁଝିପାରିଲେ? କ୍ଲିୟର ହେଲେ?
ନେକ୍ସଟ ଆପଣଙ୍କର କ'ଣ ରହିଥିଲା ନା, what is the expansion of IDBP? ପିଲେ, ଆଇଡିବିପିର ଫୁଲ୍ ଫର୍ମ ସେ ପଚାରୁଛି ଆପଣଙ୍କୁ। ଅପସନ୍ ଏ ରହିଛି International Development Bank of India, ନା ଅପସନ୍ ବି ରହିଛି Industrial Development of Bank of India, option C ରହିଛି ଆପଣଙ୍କର Industrial Business Development Industry, option D ରହିଛି Institute of Development and Business in India। ପିଲେ, ଏହାର ସଠିକ୍ ଆନ୍ସର ପିଲେ option B, Industrial Development Bank of India। ଆଇଡିବିପିର full form Industrial Development Bank of India। ପିଲେ, ଆପଣମାନଙ୍କର ଇଣ୍ଡଷ୍ଟ୍ରିର ଗ୍ରୋଥ୍ ପାଇଁ ବା ଡେଭଲପ୍ ପାଇଁ ଏଇ ବ୍ୟାଙ୍କ ଆପଣମାନଙ୍କର ସାହାଯ୍ୟ କରିଥାଏ, ବୁଝିପାରିଲେ, ସପୋର୍ଟ କରିଥାଏ। Next question, which of the following tiger reserve is located in Rajasthan? ପିଲେ, ରାଜସ୍ଥାନର ୟାଙ୍କ ମଧ୍ୟରୁ କେଉଁ ଟାଇଗର ରିଜର୍ଭ ଦେଖିବା ପାଇଁ ମିଳେ? ଅପସନ୍ ଏ ରହିଛି ଆପଣମାନଙ୍କର ସାରିସ୍କା ଟାଇଗର ରିଜର୍ଭ, ଅପସନ୍ ବି ରହିଛି ଆପଣଙ୍କର Jim Corbett tiger reserve, option C ରହିଛି ଆପଣଙ୍କର ପାନା ଟାଇଗର ରିଜର୍ଭ ଏବଂ ଅପସନ୍ ଡି ରହିଛି ଆପଣଙ୍କର ପେରିୟାର ଟାଇଗର ରିଜର୍ଭ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଏ ଆପଣଙ୍କର ସାରିସ୍କା ଟାଇଗର ରିଜର୍ଭ, ଯାହାକି ପିଲେ ଆପଣଙ୍କର ରାଜସ୍ଥାନରେ ଦେଖିବା ପାଇଁ ମିଳେ। ତା ଛଡ଼ା ଆଉ କେଉଁ ଟାଇଗର ରିଜର୍ଭ ଦେଖିବା ପାଇଁ ମିଳେ ପିଲେ ରାଜସ୍ଥାନରେ ନା ଆପଣମାନଙ୍କର ରାନ୍ଥାମ୍ବୋରେ ଟାଇଗର ରିଜର୍ଭ, ତା ସହିତ ଆପଣମାନଙ୍କର ସାରିସ୍କା ଟାଇଗର ରିଜର୍ଭ, ମୁକୁନ୍ଦ୍ରା ହିଲ୍ ଟାଇଗର ରିଜର୍ଭ ଏବଂ ରାମଗଡ଼ ବିଷଧାରୀ ଟାଇଗର ରିଜର୍ଭ ଏବଂ ଅନ୍ୟଟି ରହିଛି ଆପଣମାନଙ୍କର ଢୋଲପୁର କୋରୁଲାଇ ଟାଇଗର ରିଜର୍ଭ, ବୁଝିପାରିଲେ? ତ ଏଇସବୁ ଟାଇଗର ରିଜର୍ଭ ଆପଣଙ୍କର କେଉଁଠାରେ ଦେଖିବା ପାଇଁ ମିଳେ ପିଲେ? ଆପଣଙ୍କର ରାଜସ୍ଥାନରେ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା, which article of the Indian Constitution deal with the parliamentary system at the center? ପିଲେ, କେନ୍ଦ୍ରର ସଂସଦୀୟ ପ୍ରଣାଳୀ ସହ ସମ୍ପର୍କିତ ଅନୁଚ୍ଛେଦ ୟାଙ୍କ ମଧ୍ୟରୁ କେଉଁଟା? ଅପସନ୍ ଏ ରହିଛି ଆପଣଙ୍କର ଆର୍ଟିକିଲ୍ 42ରୁ, ସରି, 82ରୁ 83, ଅପସନ୍ ବି ରହିଛି ଆର୍ଟିକିଲ୍ 90ରୁ 91, ଅପସନ୍ ସି ରହିଛି ଆର୍ଟିକିଲ୍ 74ରୁ 75, ଅପସନ୍ ଡି ରହିଛି ଆର୍ଟିକିଲ୍ 52ରୁ 53। ପିଲେ, ଏହାର ସଠିକ୍ ଆନ୍ସର ଅପସନ୍ ସି ପିଲେ, ଆର୍ଟିକିଲ୍ 74ରୁ 75, ଯେଉଁଥିରେ କି ମେନସନ୍ କରାଯାଇଛି ଆପଣଙ୍କର କ'ଣ ନା ଡେସ୍କ୍ରାଇବ୍ କରାଯାଇଛି ସେଇଥିରେ council minister and the role of prime ମିନିଷ୍ଟରଙ୍କ ବିଷୟରେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା, when was the voting age reduce for 21 year to 18 years in India? ଦେଖନ୍ତୁ, ଭାରତର ଭୋଟ ଦେବାର ବୟସ 21 ବର୍ଷରୁ 18 ବର୍ଷ କେବେ କମାଯାଇଥିଲା ପିଲେ? ଅପସନ୍ ଏ ରହିଛି 1988, ଅପସନ୍ ବି ରହିଛି 1978, ଅପସନ୍ ସି ରହିଛି 1958 ଏବଂ ଅପସନ୍ ଡି ରହିଛି 1968। ପିଲେ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଏ 1988। ପିଲେ, 1988 ମସିହାରେ ଆପଣଙ୍କର ଭୋଟିଂ ଏଜ୍ ଆପଣଙ୍କର 21ରୁ 18 ବର୍ଷ କରାଗଲା। ପିଲେ, ଆପଣଙ୍କର ଏଇଟା କେଉଁ ଏମେଣ୍ଡମେଣ୍ଟରେ ହେଇଥିଲା ପିଲେ ନା 61st 21 କନଷ୍ଟିଟ୍ୟୁସନାଲ ଏମେଣ୍ଡମେଣ୍ଟରେ ଏଇ ଆପଣଙ୍କର ଏମେଣ୍ଡମେଣ୍ଟଟି ହେଇଥିଲା, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା, which among the following state has the largest bauxite reservoir in India? ପିଲେ ଦେଖନ୍ତୁ, ଭାରତର ସର୍ବାଧିକ ବକ୍ସାଇଟ୍ ଭଣ୍ଡାର କେଉଁ ରାଜ୍ୟରେ ଅଛି? ଅପସନ୍ ଏ ରହିଛି ଆପଣଙ୍କର ଓଡ଼ିଶା, ଅପସନ୍ ବି ରହିଛି ଆପଣଙ୍କର ହିମାଚଳ ପ୍ରଦେଶ, ଅପସନ୍ ସି ରହିଛି ଆପଣଙ୍କର କେରଲା ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର ବିହାର। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଏ। ପିଲେ, ବକ୍ସାଇଟ୍ ରିଜର୍ଭର ଆପଣଙ୍କର କେଉଁଠାରେ ଦେଖିବା ପାଇଁ ମିଳେ ଅଧିକ ନା ପିଲେ ଓଡ଼ିଶାରେ। ପିଲେ, ଓଡ଼ିଶାରେ ଆପଣମାନଙ୍କର ମେନଲି କୋରାପୁଟ ଡିଷ୍ଟ୍ରିକ୍ଟ, କନ୍ଧମାଳ ଡିଷ୍ଟ୍ରିକ୍ଟ, ରାୟଗଡ଼ା ଡିଷ୍ଟ୍ରିକ୍ଟ, ଏଇସବୁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବକ୍ସାଇଟ୍ ରିଜର୍ଭର ଦେଖିବା ପାଇଁ। The Life Insurance Corporation of India ବା LIC was establish in which year? ପିଲେ ଦେଖନ୍ତୁ, ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ବା ଆପଣଙ୍କର LIC କେବେ ଆପଣଙ୍କର ସ୍ଥାପିତ ହୋଇଥିଲା ପିଲେ? ଅପସନ୍ ଏ ରହିଛି ଆପଣଙ୍କର 1954, ଅପସନ୍ ବି ରହିଛି ଆପଣଙ୍କର 1958, ଅପସନ୍ ସି ରହିଛି ଆପଣଙ୍କର 1956 ଏବଂ ଅପସନ୍ ଡି ରହିଛି ଆପଣଙ୍କର 1950। ତ ଦେଖନ୍ତୁ, LIC କେବେ ଏଷ୍ଟାବ୍ଲିଶ ହେଇଥିଲା ନା ଆପଣଙ୍କର ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର ପିଲେ, 1956। 1956 ମସିହାରେ ଆପଣଙ୍କର LIC establish ହେଇଥିଲା। କେଉଁଥିପାଇଁ ପିଲେ ନା ପ୍ରୋଟେକ୍ଟ ଆପଣଙ୍କର ପଲିସି ଚାଇଲ୍ଡ ହୋଲ୍ଡର ଇଣ୍ଟରେଷ୍ଟ, ବୁଝିପାରିଲେ? ପଲିସି ଯେଉଁ ଆପଣଙ୍କର କରିଥାନ୍ତି, ତ ସେଇ ପଲିସି ଚାଇଲ୍ଡ ହୋଲ୍ଡରଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ପାଇଁ ଆପଣଙ୍କର LIC establish ହେଇଥିଲା କେବେ ନା ଆପଣଙ୍କର 1956 ମସିହାରେ। କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who was the Prime Minister of India when the fundamental duties were added to the Constitution? ଦେଖନ୍ତୁ, ମୂଳ କର୍ତ୍ତବ୍ୟ ଗୁଡ଼ିକ ସମ୍ବିଧାନରେ ଯୋଡ଼ାଯିବା ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ପିଲେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟି, ବୁଝିପାରିଲେ, ଯେବେ ଏଡେଡ୍ କରାଗଲା କନଷ୍ଟିଟ୍ୟୁସନରେ, ତ ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ ପିଲେ? ଅପସନ୍ ଏ ଦେଇଛି ଆପଣମାନଙ୍କର କ'ଣ? ଚରଣ ସିଂ। ଅପସନ୍ ବି ରହିଛି ଆପଣମାନଙ୍କର ଇନ୍ଦିରା ଗାନ୍ଧୀ। ଅପସନ୍ ସି ରହିଛି ଆପଣଙ୍କର ଗୁଲଜାରିଲାଲ ନନ୍ଦ। ଅପସନ୍ ଡି ରହିଛି ଆପଣଙ୍କର ମୋରାରଜୀ ଦେଶାଇ। ତ ଦେଖନ୍ତୁ, ଭଲ ଭାବରେ ପିଲେ ମନେ ରଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ପିଲେ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେତେବେଳେ ମୂଳ ଆପଣଙ୍କର କନଷ୍ଟିଟ୍ୟୁସନରେ ଏଡ୍ କରାଗଲା, ସେତେବେଳର ପିଲେ ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଥିଲେ ଅପସନ୍ ବି ପିଲେ ଇନ୍ଦିରା ଗାନ୍ଧୀ। ବୁଝିପାରିଲେ? ଦେଖନ୍ତୁ, fundamental duties were added by 42 Constitutional Amendment Act 1976। ବେଳେବେଳେ ଏମିତି ବି କ୍ୱେଶ୍ଚନ୍ ପଚାରେ ପିଲେ, ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ ଏଡ୍ କରାଗଲା? କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପିଲେ? ନା 42 Constitutional Amendment Act 1976। ସେତେବେଳର ପ୍ରାଇମ୍ ମିନିଷ୍ଟର କିଏ ଥିଲେ ପିଲେ? ନା ଆପଣଙ୍କର ଇନ୍ଦିରା ଗାନ୍ଧୀ। ବୁଝିପାରିଲେ? କ୍ଲିୟର ହେଲେ? ଏବଂ ରିକମେଣ୍ଡେସନ୍ ଅଫ୍ ଆପଣଙ୍କର ସ୍ୱରଣ ସିଂ କମିଟି, ସ୍ୱରଣ ସିଂ କମିଟିର ରିକମେଣ୍ଡେସନର ଆପଣଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜକୁ ମୂଳ ସମ୍ବିଧାନରେ ଏଡ୍ କରାଗଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? ଦ ଟର୍ମ ଇଣ୍ଟିଗ୍ରିଟି, ପିଲେ ଦେଖନ୍ତୁ, ଯେଉଁ integrity was added to the preamble in Indian constitutional through which amendment? ବୁଝିପାରିଲେ? ଦେଖନ୍ତୁ, କେଉଁ ସମ୍ବିଧାନ ସଂଶୋଧନରେ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନାଲର ପ୍ରିଏମ୍ବଲରେ ଇଣ୍ଟିଗ୍ରିଟି ଶବ୍ଦଟିକୁ ଆମେ ଯୋଡ଼ିଥିଲୁ? ଅପସନ୍ ଏ ରହିଛି ପିଲେ 43 ଆମେଣ୍ଡମେଣ୍ଟ, ଅପସନ୍ ବି ରହିଛି 44 ଆମେଣ୍ଡମେଣ୍ଟ, ଅପସନ୍ ସି ରହିଛି ଆପଣଙ୍କର 42 ଆମେଣ୍ଡମେଣ୍ଟ ଏବଂ ଅପସନ୍ ଡି ରହିଛି ଆପଣଙ୍କର 45 ଆମେଣ୍ଡମେଣ୍ଟ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଆପଣଙ୍କର ଅପସନ୍ ସି ପିଲେ, 42 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆପଣଙ୍କର 1973 76। ପିଲେ, 42 Constitutional Amendment Act 1976ରେ ଆପଣଙ୍କର ତିନୋଟି ୱାର୍ଡ ଆପଣଙ୍କର ଏଡ୍ କରାଯାଇଥିଲା। କେଉଁଥିରେ? ଆପଣଙ୍କର ପ୍ରିଏମ୍ବଲରେ। କ'ଣ ସେ ତିନୋଟି? ନା ଗୋଟେ ହେଉଛି ସୋସିଆଲିଷ୍ଟ, ଅନ୍ୟଟି ସେକୁଲାର ଏବଂ ଅନ୍ୟଟି ଇଣ୍ଟିଗ୍ରିଟି। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ନା which article of the Indian constitutional defines Gram Panchayat? ସେ ପଚାରୁଛି ଯେ ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଗ୍ରାମ ସଭାର ସଂଜ୍ଞା ବିଷୟରେ ଲେଖାଯାଇଛି? ଅପସନ୍ ଏ ରହିଛି ଆପଣଙ୍କର ଆର୍ଟିକିଲ୍ 243, ଅପସନ୍ ବି ରହିଛି ଆପଣଙ୍କର ଆର୍ଟିକିଲ୍ 252, ଅପସନ୍ ସି ରହିଛି ଆପଣଙ୍କର ଆର୍ଟିକିଲ୍ 224, ଅପସନ୍ ଡି ରହିଛି ଆପଣଙ୍କର ଆର୍ଟିକିଲ୍ 300A। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ଅପସନ୍ ଏ ପିଲେ, ଆର୍ଟିକିଲ୍ 243। ପିଲେ, ଆର୍ଟିକିଲ୍ 243ରେ ଆପଣଙ୍କର ଡିଫାଇନ୍ କରାହେଇଛି ଗ୍ରାମ ସଭା public unit in Panchayat Raj system. ବୁଝିପାରିଲେ ଯେ ଆପଣଙ୍କର ଆର୍ଟିକିଲ୍ 243ରେ ଲେଖା ହେଇଛି ଯେ ଗ୍ରାମ ସଭା ଗୋଟେ କ'ଣ ନା ପବ୍ଲିକ୍ ୟୁନିଟ୍ ପଞ୍ଚାୟତ ରାଜ ସିଷ୍ଟମର। ବୁଝିପାରିଲେ? ଏବଂ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ପିଲେ ଆପଣଙ୍କର 30 ସରି 73 ଆମେଣ୍ଡମେଣ୍ଟରେ। ବୁଝିପାରିଲେ? ନେକ୍ସଟ ଆପଣଙ୍କର କ'ଣ ରହିଛି ନା what is the chemical formula of sulphuric acid? ପିଲେ, ଆପଣଙ୍କର ସଲଫରିକ୍ ଅମ୍ଳର ରାସାୟନିକ ସୂତ୍ର କ'ଣ? ଅପସନ୍ ଏ ରହିଛି ଆପଣଙ୍କର H2SO2, option B ରହିଛି H2OS4, option C ରହିଛି H2SO4 ଏବଂ ଅପସନ୍ ଡି ରହିଛି HSO4। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ସି H2SO4। ସିଏ କହିଛି ପିଲେ ଆପଣଙ୍କୁ କ'ଣ ନା ଆପଣଙ୍କର ସଲଫରିକ୍ ଏସିଡ୍। ପିଲେ, ସଲଫରିକ୍ ଏସିଡ୍ ଆପଣଙ୍କର H2SO4 ହେବ ଏହାର ରାଇଟ୍ ଆନ୍ସର। ୱାଇଡଲି ୟୁଜ୍ କରାଯାଏ ଆପଣଙ୍କର ଇଣ୍ଡଷ୍ଟ୍ରିରେ। ବୁଝିପାରିଲେ? Next question, which of the following is right bank tributary of the Brahmaputra river? ପିଲେ, ବ୍ରହ୍ମପୁତ୍ର ରିଭରର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ୟାଙ୍କ ମଧ୍ୟରୁ କେଉଁଟା? ଅପସନ୍ ଏ ଦେଇଛି ଆପଣମାନଙ୍କର କ'ଣ ନା ଆପଣଙ୍କର ଧାନସିରି, ଅପସନ୍ ବି ରହିଛି ଆପଣମାନଙ୍କର ବୁରି ଡିଙ୍ଗ, ଅପସନ୍ ସି ରହିଛି ଆପଣମାନଙ୍କର ସୁବନସିରି ଏବଂ ଅପସନ୍ ଡି ରହିଛି ଆପଣମାନଙ୍କର କଳଙ୍ଗ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ସେ ଆପଣଙ୍କୁ କ'ଣ ପଚାରିଛି ନା ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ପିଲେ, ବ୍ରହ୍ମପୁତ୍ର ରିଭରର right bank tributary, option C ପିଲେ ଆପଣଙ୍କର ରାଇଟ୍ ଆନ୍ସର ହେବ ସୁବନସିରି। ବୁଝିପାରିଲେ? ସୁବନସିରି ଆପଣଙ୍କର କ'ଣ ନା ବ୍ରହ୍ମପୁତ୍ର ରିଭରର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଆଉ କ'ଣ କ'ଣ ଟ୍ରିବ୍ୟୁଟାରୀ ପିଲେ ରହିଛି ଆପଣଙ୍କର ଦେଖନ୍ତୁ ନା କାମେଙ୍ଗ, ତା ସହିତ ମାନସ, ଆପଣଙ୍କର ସାଙ୍କୋସ, ତା ସହିତ ତିସ୍ତା, ଏଇସବୁ ଆପଣଙ୍କର ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ରହିଛି କାହାର ନା ବ୍ରହ୍ମପୁତ୍ର ରିଭର୍ସର। ବୁଝିପାରିଲେ?
ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି? Nashik city is situated on the bank of which river? ପିଲେ, ନାସିକ ସହର କେଉଁ ନଦୀ କୂଳରେ ଅବସ୍ଥିତ? ଅପସନ୍ ଏ ରହିଛି ଆପଣଙ୍କର ୟମୁନା, ଅପସନ୍ ବି ରହିଛି ଆପଣଙ୍କର ଗୋଦାବରୀ, ଅପସନ୍ ସି ରହିଛି ଆପଣଙ୍କର ଝେଲମ, ଅପସନ୍ ଡି ରହିଛି ଆପଣମାନଙ୍କର ଭୀମା। ତ ଦେଖନ୍ତୁ, ସେ ପଚାରିଛି ଆପଣଙ୍କୁ ନାସିକ ସିଟି। ପିଲେ, ନାସିକ ସିଟି ଆପଣଙ୍କର କେଉଁ ନଦୀ କୂଳରେ ଅବସ୍ଥିତ? ପିଲେ, ଅପସନ୍ ବି ପିଲେ, ଗୋଦାବରୀ। ପିଲେ, Nashik is situated of the bank of Godavari river. Godavari river origin କେଉଁଠୁ ହେଇଛି ପିଲେ? ନା ଆପଣଙ୍କର ବ୍ରହ୍ମଗିରି ହିଲ୍। ବୁଝିପାରିଲେ? ବ୍ରହ୍ମଗିରି ହିଲ୍ ଆପଣଙ୍କର ନିୟର ତ୍ରିମ୍ବକେଶ୍ୱର, ଆପଣଙ୍କର ନାସିକ ଡିଷ୍ଟ୍ରିକ୍ଟରୁ ଆପଣଙ୍କର ଅରିଜିନ୍ ହେଇଛି। କ'ଣ ନା ଆପଣଙ୍କର ଗୋଦାବରୀ ରିଭର। ବୁଝିପାରିଲେ? କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା the SI unit of work is. ପିଲେ, ୱାର୍କର SI unit କ'ଣ? ଅପସନ୍ ଏ ଦେଇଛି ଆପଣଙ୍କର ପାସ୍କାଲ, ଅପସନ୍ ବି ରହିଛି ଆପଣମାନଙ୍କର ନ୍ୟୁଟନ, ଅପସନ୍ ସି ରହିଛି ଆପଣଙ୍କର ଜୁଲ୍, ଅପସନ୍ ଡି ରହିଛି ଆପଣଙ୍କର ହେନେରୀ। ତ ଦେଖନ୍ତୁ, ଆପଣଙ୍କର SI unit କାହାର ମାଗିଛି? ୱାର୍କର। ତେଣୁ ପିଲେ, ୱାର୍କର SI unit ହେବ ଅପସନ୍ ସି ପିଲେ, ଜୁଲ୍। ବୁଝିପାରିଲେ? ଭଲ ଭାବରେ ପିଲେ ମନେ ରଖିଥିବେ, ମୁଁ କେତେ ଗୁଡ଼ିଏ ୟୁନିଟ୍ ଆପଣଙ୍କୁ ଦେଇଛି। ଭୋଲ୍ଟେଜର ଆପଣଙ୍କର କ'ଣ ରହିବ ନା ଭୋଲ୍ଟ, ସେହିପରି ରେଜିଷ୍ଟାନ୍ସରେ ଆପଣଙ୍କର ଓମ୍ସ, ସେହିପରି କେପାସିଟାନ୍ସରେ ଆପଣମାନଙ୍କର ଫାରାଡ, ତା ସହିତ ଆପଣଙ୍କର ଚାର୍ଜରେ ଆପଣମାନଙ୍କର କୁଲମ୍ବ, ସେହିପରି ଆପଣଙ୍କର କ'ଣ ରହୁଛି ନା ଇଣ୍ଡକ୍ଟାନ୍ସ, ଇଣ୍ଡକ୍ଟାନ୍ସର ଆପଣଙ୍କର ରହୁଛି ହେନେରୀ, ପାୱାରର ଆପଣଙ୍କର ରହୁଛି ୱାଟ୍, ତା ସହିତ ଇମ୍ପେଡେନ୍ସର ଆପଣଙ୍କର ଓମ୍ସ ରହୁଛି, ଫ୍ରିକ୍ୱେନ୍ସିର ଆପଣଙ୍କର ହର୍ଜ ରହୁଛି ଏବଂ କଣ୍ଡକ୍ଟାନ୍ସର ଆପଣଙ୍କର ସିମେନ୍ ରହୁଛି। ତ ଏଇଗୁଡ଼ିକ ସବୁ SI unit ପିଲେ ରହୁଛି, ବେସିକ୍ SI unit. ଏଗୁଡ଼ିକ ମନେ ରଖିଦେବେ, କାହିଁକିନା ଜିଏସ୍ରେ ଆପଣଙ୍କର SI unit ମଧ୍ୟ ପଚାରିଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା who among the following is directly elected by the people in India? ସେ ପଚାରୁଛି ଯେ ନିମ୍ନଲିଖିତ ମଧ୍ୟରୁ କିଏ ସିଧାସଳଖ ଭାବେ ଲୋକଙ୍କ ଦ୍ୱାରା ନିର୍ବାଚିତ ହୋଇଥାଏ ବା ଜନତାଙ୍କ ଦ୍ୱାରା ନିର୍ବାଚିତ ହୋଇଥାଏ? ଅପସନ୍ ଏ ଦେଇଛି ଆପଣଙ୍କର elected members of Lok Sabha, option B ଦେଇଛି ଆପଣଙ୍କର Vice President of India, option C ଦେଇଛି elected members of Rajya Sabha, option D ଦେଇଛି ଆପଣଙ୍କର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ପିଲେ, ସେ ପଚାରୁଛି ଆପଣଙ୍କୁ directly elected of people of India, ଭାରତର ଜନତାଙ୍କ ଦ୍ୱାରା କିଏ ସିଧାସଳଖ ଭାବେ ନିଯୁକ୍ତି ପାଇଥାନ୍ତି ବା ନିର୍ବାଚିତ ହୋଇଥାନ୍ତି? ପିଲେ, ଅପସନ୍ ଏ ହେବ ଏହାର ରାଇଟ୍ ଆନ୍ସର ପିଲେ, ଲୋକସଭା। ବୁଝିପାରିଲେ? ଦେଖନ୍ତୁ, ଆପଣଙ୍କର ଲୋକସଭାର ମେମ୍ବର ଯିଏକି ଡାଇରେକ୍ଟଲି ଇଲେକ୍ଟେଡ୍ ହେଇଥାନ୍ତି କାହା ଦ୍ୱାରା ନା ଏଡଲ୍ଟ ଫ୍ରାଞ୍ଚାଇଜ୍ ଦ୍ୱାରା। ପିଲେ, ଏଡଲ୍ଟ ଫ୍ରାଞ୍ଚାଇଜ୍ କ'ଣ ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ଭୋଟ ଦେବାର ଅଧିକାର ରହିଛି। ତ ସମସ୍ତେ ଭୋଟ ଦେଇ ଆପଣଙ୍କର ଲୋକସଭାର ମେମ୍ବରଙ୍କୁ ବାଛନ୍ତି। ବୁଝିପାରିଲେ? କ୍ଲିଅର ହେଲେ? ନେକ୍ସଟ କ୍ୱେଶ୍ଚନ୍ ରହିଛି କ'ଣ ନା Bhima and Tungabhadra are tributary of which river? ପିଲ, ଭୀମ ଏବଂ ତୁଙ୍ଗଭଦ୍ରା କେଉଁ ନଦୀର ଉପନଦୀ? ଅପସନ୍ ଏ ରହିଛି ଆପଣଙ୍କର ଗୋଦାବରୀ, ଅପସନ୍ ବି ରହିଛି ଆପଣଙ୍କର କାବେରୀ, ଅପସନ୍ ସି ରହିଛି ଆପଣଙ୍କର ନର୍ମଦା, ଅପସନ୍ ଡି ରହିଛି ଆପଣଙ୍କର କୃଷ୍ଣା। ତ ଦେଖନ୍ତୁ, ଭୀମା ଏବଂ ତୁଙ୍ଗଭଦ୍ରା ଆପଣଙ୍କର ଅପସନ୍ ଡି ପିଲେ, କୃଷ୍ଣା ନଦୀର ଉପନଦୀ। ଦେଖନ୍ତୁ, ଭୀମ ଏବଂ ତୁଙ୍ଗଭଦ୍ରା ଜଏନ୍ ହେଇଛନ୍ତି କେଉଁଥିରେ ପିଲେ? ଆପଣଙ୍କର କୃଷ୍ଣା ରିଭରରେ, ଯିଏକି ପିଲେ ଆପଣଙ୍କର ୱାନ୍ ଅଫ୍ the south ଇଣ୍ଡିଆର ଲାର୍ଜେଷ୍ଟ ରିଭର। ବୁଝିପାରିଲେ? Next question, Rourkela steel plant is located in which district of Odisha? ପିଲେ, ରାଉରକେଲା ଇସ୍ପାତ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଏ ରହିଛି ଆପଣଙ୍କର ମୟୂରଭଞ୍ଜ, ଅପସନ୍ ବି ରହିଛି ଆପଣମାନଙ୍କର ଝାରସୁଗୁଡ଼ା, ଅପସନ୍ ସି ରହିଛି ଆପଣମାନଙ୍କର ଢେଙ୍କାନାଳ, ଅପସନ୍ ଡି ରହିଛି ଆପଣଙ୍କର ସୁନ୍ଦରଗଡ଼। ପିଲେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ଆପଣଙ୍କର ଅପସନ୍ ଡି ପିଲେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ। ପିଲେ, ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର, ଯାହାକୁ ଆମେ RSP ବୋଲି କହୁଛୁ। Rourkela steel plant located on the city of Rourkela, which fall under Sundargarh district. ବୁଝିପାରିଲେ? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ କ'ଣ ନା ଆପଣଙ୍କର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଆପଣଙ୍କର ନା Paradip port is located on the delta of which river? ପିଲେ, ପାରାଦୀପ ବନ୍ଦର କେଉଁ ନଦୀ ଡେଲ୍ଟା ଉପରେ ପିଲେ ଅବସ୍ଥିତ? ଅପସନ୍ ଏ ରହିଛି ଆପଣଙ୍କର ନାଗାବଳୀ, ଅପସନ୍ ବି ରହିଛି ଆପଣଙ୍କର ବୁଢ଼ାବଳଙ୍ଗ, ଅପସନ୍ ସି ରହିଛି ଆପଣଙ୍କର ମହାନଦୀ ଏବଂ ଅପସନ୍ ଡି ରହିଛି ଆପଣଙ୍କର ସାଳନ୍ଦୀ। ପିଲେ, ପାରାଦୀପ ପୋର୍ଟ ପାରାଦୀପ ପୋର୍ଟ ପିଲେ ଆପଣଙ୍କର କେଉଁ ନଦୀ ଡେଲ୍ଟାରେ ଅବସ୍ଥିତ? ଅପସନ୍ ସି ପିଲେ, ମହାନଦୀ ଡେଲ୍ଟା। ପିଲେ, ପାରାଦୀପ ପୋର୍ଟ ଆପଣଙ୍କର ମହାନଦୀ ଡେଲ୍ଟାରେ ଅବସ୍ଥିତ। ଏବଂ ଏଇ ମହାନଦୀ ପିଲେ ଆପଣଙ୍କର କେଉଁଠି ଯାଇ ଫଲ୍ ହେଇଛି ନା ଆପଣଙ୍କର ବେ ଅଫ୍ ବେଙ୍ଗଲ, ବୁଝିପାରିଲେ? ବେ ଅଫ୍ ବେଙ୍ଗଲରେ ଯାଇ ଆପଣଙ୍କର ପାରାଦୀପ, ସରି, ମହାନଦୀ ଆପଣଙ୍କର ଯାଇ ପଡ଼ିଛି, ବୁଝିପାରିଲେ? Next question, the Indian Forest Service was constitutes in which year? ପିଲେ, ଭାରତୀୟ ଫରେଷ୍ଟ ସର୍ଭିସ କେଉଁ ବର୍ଷ ଗଠିତ ହୋଇଥିଲା? ଅପସନ୍ ଏ ରହିଛି 1976, ଅପସନ୍ ବି ରହିଛି 1966, ଅପସନ୍ ସି ରହିଛି 1986, ଅପସନ୍ ଡି ରହିଛି 1956। ତ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ପିଲେ, ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ଆପଣଙ୍କର ଅପସନ୍ ବି ପିଲେ, 1966ରେ ଆପଣଙ୍କର କ୍ରିଏଟ୍ କରାଯାଇଥିଲା। କେଉଁଥିପାଇଁ ପିଲେ ନା ମ୍ୟାନେଜ୍ କରିବ ଫରେଷ୍ଟ ରିସୋର୍ସେସ୍ ଏବଂ ୱାଇଲ୍ଡ ଲାଇଫ୍କୁ, ବୁଝିପାରିଲେ? କ୍ଲିୟର ହେଲେ? Next question, who has the authority of remove the chairman of the Union Public Service Commission? ତ ଦେଖନ୍ତୁ, ୟୁପିଏସ୍ସିରୁ ଅଧ୍ୟକ୍ଷଙ୍କୁ ପଦଚ୍ୟୁତ କରିବାର ଅଧିକାର କାହା ପାଖରେ ଅଛି? ପିଲେ, ୟୁପିଏସ୍ସିର ଯେଉଁ ଅଧ୍ୟକ୍ଷ, ତାଙ୍କୁ ତାଙ୍କ ପଦବୀରୁ ତଡ଼ିବାର ଅଧିକାର କାହାର ଅଛି ପିଲେ? ଅପସନ୍ ଏ ରହିଛି ଆପଣଙ୍କର ପ୍ରାଇମ୍ ମିନିଷ୍ଟର, ଅପସନ୍ ବି ରହିଛି ଆପଣଙ୍କର ଭାଇସ୍ ପ୍ରେସିଡେଣ୍ଟ, ଅପସନ୍ ସି ରହିଛି Chief Justice of India, option D ରହିଛି ଆପଣଙ୍କର ପ୍ରେସିଡେଣ୍ଟ। ତ ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ଅପସନ୍ ଡି ପିଲେ, ପ୍ରେସିଡେଣ୍ଟଙ୍କର ଅଧିକାର ରହିଛି। The President of India has the authority of remove the chairman of Union Public Service Commission ବା ତାହାକୁ ଆମେ ୟୁପିଏସ୍ସି ବୋଲି କହିଥାଉ। Removal can occur two reason. ଆପଣଙ୍କର ଏଇସବୁ ରିଜନ୍ ଯଦି ଥିବ, ତେବେ ତାଙ୍କୁ ରିମୁଭ୍ କରିପାରିବେ। କେଉଁ ରିଜନ୍ ପିଲେ ନା ଆପଣଙ୍କର ମିସ୍ ବିହେଭିଅର, ଯଦି ମିସ୍ ବିହେଭିଅର କରିଥାନ୍ତି, ଆପଣଙ୍କର ଇନସଲଭେନ୍ସି, ଯଦି କାମରେ ସେ ମାନେ ତାଙ୍କର ଯେଉଁ କାମ ରହିଛି ସେ କାମରେ ଯଦି ସେ ଅସଫଳ ହୁଅନ୍ତି, ମାନେ ସେ କାମ ପାଇଁ ସେ ଯୋଗ୍ୟ ନୁହନ୍ତି, ଏବଂ engaging in paid employment outside their ଆପଣଙ୍କର ଡ୍ୟୁଟିଜ୍, ଯଦି ଡ୍ୟୁଟିକୁ ସେ ନ କରି ସେ ଟଙ୍କା ନେଇ କିଛି କାମ କରନ୍ତି, ତେବେ ତାଙ୍କୁ ତଡ଼ିବା ପାଇଁ ତାଙ୍କ ପଦବୀରୁ ଆମର ପ୍ରେସିଡେଣ୍ଟଙ୍କର ଅଧିକାର ରହିଛି। ରିକମେଣ୍ଡେଡ଼ ଦେଇପାରିବେ କାହାକୁ ନା ଆପଣଙ୍କର ସୁପ୍ରିମକୋର୍ଟକୁ, ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା which schedule was added in the Indian Constitution by the 73 Constitutional Amendment Act? 73 ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା କେଉଁ ଅନୁସୂଚୀକୁ ଯୋଡ଼ାଯାଇଥିଲା ପିଲେ? ଅପସନ୍ ଏ ରହିଛି ଆପଣଙ୍କର ଫିଫ୍ଥ, ଅପସନ୍ ବି ରହିଛି 11th schedule, option C ରହିଛି ଥାର୍ଡ ସେଡ୍ୟୁଲ୍, ଅପସନ୍ ଡି ରହିଛି ଆପଣଙ୍କର ସେଭେନ୍ଥ ସେଡ୍ୟୁଲ୍। ପିଲେ, 73 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ସେ କହିଛି, ତାହେଲେ ପିଲେ ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର, 11th schedule. ପିଲେ ଦେଖନ୍ତୁ, 73 Constitutional Amendment Act 1992 added to 11th schedule, 11th ସେଡ୍ୟୁଲ୍କୁ add କରାଯାଇଥିଲା Indian Constitutional, which specify the power, authority of responsibility of panchayat. ଏବଂ ପିଲେ, ସେଇ ଯେଉଁ 11th ସେଡ୍ୟୁଲ୍ର କ'ଣ ରହିଛି ନା ରେସ୍ପନ୍ସିବିଲିଟି ପଞ୍ଚାୟତ, ପଞ୍ଚାୟତର କ'ଣ ରେସ୍ପନ୍ସିବିଲିଟି ରହିଛି, ସେସବୁ ବିଷୟରେ ସେଇଥିରେ ମେନସନ୍ କରାଯାଇଛି। ଏବଂ ଯଦି ପଚରାଯାଏ ଯେ ଆପଣଙ୍କର ପଞ୍ଚାୟତର କେତୋଟି ସବଜେକ୍ଟ ପିଲେ ରହିଛି ନା 29ଟି ଆପଣଙ୍କର ସବଜେକ୍ଟ ରହିଛି, ଭଲ ଭାବରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା which amendment act of the Indian Constitutional lowered to voting age from the 21 to 18 years? ପିଲେ ଦେଖନ୍ତୁ, ଭୋଟ ଦେବାର ବୟସ 21ରୁ 18 କରିଥିବା ସଂଶୋଧନ କେଉଁଠି, ୟାଙ୍କ ମଧ୍ୟରୁ କେଉଁଠି? ପିଲେ, ଅପସନ୍ ଏ ରହିଛି 42 Amendment Act, option B ରହିଛି 44th amendment, option C ରହିଛି 40, sorry, 61 amendment, option D ରହିଛି ଆପଣଙ୍କର 73 ଆମେଣ୍ଡମେଣ୍ଟ। ତ ଦେଖନ୍ତୁ, ଭୋଟିଂ ଆପଣଙ୍କର ଭୋଟ ଦେବା ବୟସ 21ରୁ 18 କେଉଁ ସଂଶୋଧନ ଦ୍ୱାରା ହେଇଥିଲା ନା ଆପଣଙ୍କର ଅପସନ୍ ସି ପିଲେ, 61 ଆମେଣ୍ଡମେଣ୍ଟ ଦ୍ୱାରା ହୋଇଥିଲା, ଯେଉଁଥିରେ କି ଆପଣଙ୍କର 1988 ମସିହାରେ ରିଡ୍ୟୁସ୍ କରିଦିଆଗଲା ଭୋଟିଂ ଏଜ୍ 21ରୁ 18 ବର୍ଷ, ବୁଝିପାରିଲେ? କ୍ଲିୟର ହେଲେ? ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ନା which Indian state has the longest coast line? ପିଲେ, ଭାରତର ସର୍ବାଧିକ ଉପକୂଳ ଲମ୍ବାଇ କେଉଁ ରାଜ୍ୟ? ୟାଙ୍କ ମଧ୍ୟରୁ କେଉଁ ରାଜ୍ୟଟା ସର୍ବାଧିକ ଉପକୂଳ ରାଜ୍ୟ ମାନେ ଲମ୍ବ? ଦେଖନ୍ତୁ, ଅପସନ୍ ଏ ଦେଇଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ଅପସନ୍ ବି ରହିଛି ଆପଣଙ୍କର ତାମିଲନାଡ଼ୁ, ଅପସନ୍ ସି ରହିଛି ଆପଣଙ୍କର କେରଲା, ଅପସନ୍ ଡି ରହିଛି ଆପଣଙ୍କର ଗୁଜୁରାଟ। ପିଲେ ଦେଖନ୍ତୁ, କେଉଁ ରାଜ୍ୟ ଆପଣଙ୍କର ସର୍ବାଧିକ ବର୍ଡର ଲାଇନ୍ ମାନେ ଅତିକ୍ରମ କରିଛି ପିଲେ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର ପିଲେ ହେବ ଅପସନ୍ ଡି, ଗୁଜୁରାଟ। ପିଲେ ଦେଖନ୍ତୁ, ଗୁଜୁରାଟ ଆପ୍ରୋକ୍ସିମେଟଲି 1600 କିଲୋମିଟର ଆପଣଙ୍କର କ'ଣ ନା କୋଷ୍ଟ ଲାଇନ୍ ରହିଛି ଇଣ୍ଡିଆର। କିନ୍ତୁ ପିଲେ ଦେଖନ୍ତୁ, ନ୍ୟୁଏଷ୍ଟ ମେଜରମେଣ୍ଟ ୱାଇଜ୍ ଆପଣମାନଙ୍କର 2300 କିଲୋମିଟର ପର୍ଯ୍ୟନ୍ତ ସିଏ ଲମ୍ବିଛି। ଆପଣମାନଙ୍କର ଅପସନ୍ରେ ଯଦି 1600 ଥିବ, ତାହେଲେ ଟିକ୍ କରିକି ଆସିବେ, ନଚେତ୍ 2300 ଥିଲେ ମଧ୍ୟ ଆପଣ ଟିକ୍ କରିକି ଆସିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ ନା, who was the first women chief minister of Indian state? ପିଲେ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଅପସନ୍ ଏ ରହିଛି ଆପଣଙ୍କର ଜୟଲଳିତା, ଅପସନ୍ ବି ରହିଛି ଆପଣମାନଙ୍କର କ'ଣ ନା ସୁଚେତା କ୍ରିପଲାନୀ, ଅପସନ୍ ସି ରହିଛି ଆପଣମାନଙ୍କର ମମତା ବାନାର୍ଜୀ, ଅପସନ୍ ଡି ରହିଛି ଆପଣମାନଙ୍କର ସୁଚେତା କ୍ରିପଲାନୀ। ପିଲେ, ଏଟା ହେଲା ରିପିଟ୍ ହେଇଯାଇଛି। ପିଲେ, ଅପସନ୍ ବି ହେବ ଏହାର ରାଇଟ୍ ଆନ୍ସର, ବି ଟି। ଓକେ, ତ ଆପଣଙ୍କର ସୁଚେତା କ୍ରିପଲାନୀ କ'ଣ ହେଇଥିଲେ ନା ଫାଷ୍ଟ ଓମେନ୍ ଥିଲେ ଚିଫ୍ ମିନିଷ୍ଟର ଅଫ୍, ମାନେ ଆମର ଚିଫ୍ ମିନିଷ୍ଟର ରୂପେ ନିର୍ବାଚିତ ହେଇଥିଲେ। କେଉଁଠି ପିଲେ ନା ଆପଣମାନଙ୍କର ଉତ୍ତରପ୍ରଦେଶରେ। ତାଙ୍କର କାର୍ଯ୍ୟକାଳ ଥିଲା ଅକ୍ଟୋବର 2, 1963ରୁ ମାର୍ଚ୍ଚ 13, 1967। ବୁଝିପାରିଲେ? Next question, the headquarter of UNESCO is located at? ପିଲେ, ୟୁନେସ୍କୋର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଅପସନ୍ ଏ ରହିଛି ଆପଣଙ୍କର ଜେନେଭା, ଅପସନ୍ ବି ରହିଛି ଆପଣଙ୍କର ନ୍ୟୁୟର୍କ, ଅପସନ୍ ସି ରହିଛି ଆପଣମାନଙ୍କର ଭିଏନା ଏବଂ ଅପସନ୍ ଡି ରହିଛି ଆପଣଙ୍କର ପ୍ୟାରିସ୍। ପିଲେ, ୟୁନେସ୍କୋର ହେଡ଼କ୍ୱାର୍ଟର ସେ ଆପଣଙ୍କୁ ପଚାରିଛି। ୟୁନେସ୍କୋର ହେଡ଼କ୍ୱାର୍ଟର ପିଲେ ଆପଣଙ୍କର ଅପସନ୍ ଡି, ପ୍ୟାରିସ୍। ପିଲେ, ୟୁନେସ୍କୋର ଫୁଲ୍ ଫର୍ମ ଯଦି ପିଲେ ପଚାରେ ଆପଣଙ୍କୁ, United Nation Educational, Scientific and Cultural Organization। ବୁଝିପାରିଲେ? ଏଟା କେଉଁଠାରେ ପିଲେ ଅବସ୍ଥିତ ଏହାର ହେଡ଼କ୍ୱାର୍ଟର ନା ପ୍ୟାରିସ୍, ଫ୍ରାନ୍ସର ପ୍ୟାରିସରେ ଅବସ୍ଥିତ। Next question, which day is celebrate in World Environment Day? ପିଲେ ଦେଖନ୍ତୁ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ରହିଛି 22 ଏପ୍ରିଲ, ଅପସନ୍ ବି ରହିଛି 5 ଜୁନ୍, ଅପସନ୍ ସି ରହିଛି 16 ସେପ୍ଟେମ୍ବର ଏବଂ ଅପସନ୍ ଡି ରହିଛି 21 ମାର୍ଚ୍ଚ। ପିଲେ, ଏହାର ସଠିକ୍ ଆନ୍ସର ଅପସନ୍ ବି ପିଲେ, 5 ଜୁନ୍। 5 ଜୁନରେ ଆପଣମାନଙ୍କର ୱାର୍ଲଡ ଏନଭାୟରମେଣ୍ଟ ଡେକୁ ପାଳନ କରାଯାଏ। କେଉଁଥିପାଇଁ ପିଲେ ନା ଆପଣମାନଙ୍କର ଏନଭାୟରମେଣ୍ଟାଲ ପ୍ରୋଟେକ୍ସନ୍ ପାଇଁ। ବୁଝିପାରିଲେ? କ୍ଲିଅର ହେଲେ? ତ ଇଏ ଥିଲା ପିଲେ ଆଜିର କେତେ ଗୁଡ଼ିଏ ସିଲେକ୍ଟେଡ୍ ଜିକେ କ୍ୱେଶ୍ଚନ୍। ତ ଆଶା କରୁଛି ଆଜିର ଏଇ ସେସନ୍ଟି ଆପଣମାନଙ୍କର ଆପକମିଂ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଭିଡ଼ିଓଟି କିଭଳି ଥିଲା ପିଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଏମିତି ଆଗକୁ ଆହୁରି ଭିଡ଼ିଓ ଚାହୁଁଛନ୍ତି, ତଥାପି ଆପଣ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆପଣଙ୍କର କମେଣ୍ଟ, ଲାଇକ୍ ହେଉଛି ପିଲେ ମୋ ପାଇଁ ମୋଟିଭେସନ୍। ଆପଣ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ କରିଦିଅନ୍ତୁ, ଯାହାଫଳରେ ମୋତେ ବି ଲାଗିବ ଯେ ଆପଣମାନେ ଭିଡ଼ିଓ ଗୁଡ଼ିକୁ ପସନ୍ଦ କରୁଛନ୍ତି। ଦେନ୍ ଆହୁରି ସୁନ୍ଦର ସୁନ୍ଦର କଣ୍ଟେଣ୍ଟ ମୁଁ ଆଗକୁ ନେଇ ଆସିବି। Thank you.